ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବମ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମର ଶତକୋଟି ପ୍ରଣାମ। ସିଂହଦ୍ୱାର, ଅରୁଣସ୍ତମ୍ଭ, ପତିତପାବନ, ତୋରଣ ଲକ୍ଷ୍ମୀ ଦର୍ଶନ ପ୍ରାପ୍ତ ସହିତ ଶ୍ରଦ୍ଧା ବାଲିର ଭକ୍ତଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛେ। ଗୋଟିଏ ପଟେ କର୍ମସ୍ଥାନ, ଗୋଟିଏ ପଟେ ଜନ୍ମସ୍ଥାନ। ଦୃଶ୍ୟମାନ ହେଲେଣି ସାରଥୀ ବଡ଼ବାଡ଼ ମଣିମାଙ୍କର ବଳଭଦ୍ର ରଥରେ ବିରାଜମାନ କରିଛନ୍ତି। ସାରଥୀ ତାଙ୍କର ତିନି ରଥରେ ସାରଥୀ। ଭକ୍ତମାନେ ବ୍ୟାରିକେଡ ମଧ୍ୟ ଦେଇ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ବ୍ୟାକୁଳତା ନେଇ ନିଜର ଶ୍ରଦ୍ଧାକୁ ନେଇ ସେ ପ୍ରବେଶ କରୁଛନ୍ତି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ। ଏପଟେ ଶ୍ରୀମନ୍ଦିରର ସିଂହଦ୍ୱାରରେ ମଧ୍ୟ ଭକ୍ତ ପ୍ରବେଶ କରୁଛନ୍ତି। ଦୁଇଟି ଦ୍ୱାର ମହାପ୍ରଭୁଙ୍କର। ଗୋଟିଏ ପଟେ ଦେଖିବେ ଜନ୍ମସ୍ଥାନର ଦ୍ୱାର, ଗୋଟିଏ ପଟେ କର୍ମସ୍ଥାନର ଦ୍ୱାର ମହାପ୍ରଭୁଙ୍କର। ଉଭୟ ସ୍ଥାନରେ ଭକ୍ତଙ୍କର ଦର୍ଶନ ଆମେ ପାଉଛେ। ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଯାଉଛନ୍ତି। ଆଜି ମହାପ୍ରଭୁଙ୍କର କୁହାଯାଏ ନା ବନକ ଲାଗି ନୀତି, ପ୍ରଭୁଙ୍କର ବନକ ଲାଗି ହେବ, ଗୁପ୍ତ ନୀତିଟିଏ। ଏ ନୀତିକୁ କେହି ଦର୍ଶନ କରନ୍ତି ନାହିଁ, ଦେଖନ୍ତି ନାହିଁ। ଏପରିକି ଯେଉଁ ସମ୍ପୃକ୍ତ ସେବକ ସେ ହିଁ ବନକ ଲାଗି କରନ୍ତି, ସେଇ ଥାଆନ୍ତି, ଅନ୍ୟ କେହି ତା ଭିତରେ ରହିବେନି। ଏଭଳି ଭାବରେ ଗୁପ୍ତ ଇଏ ମହାପ୍ରଭୁଙ୍କର ବନକ ଲାଗି ସ୍ୱତନ୍ତ୍ର ଇଏ, କାରଣ ମହାପ୍ରଭୁଙ୍କର ଗୁପ୍ତ ନୀତି ରହିଛି, ମହାପ୍ରଭୁଙ୍କର ସାମୟିକ ନୀତି ରହିଛି, ପର୍ବପର୍ବାଣୀ ନୀତି ରହିଛି, ଉତ୍ସବାଦି ନୀତି ରହିଛି। ବିବିଧ ପ୍ରକାର ନୀତିକୁ ନେଇ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଯେହେତୁ ଇଏ ଯାତ୍ରା ନୀତି ଚାଲିଛି, ଯାତ୍ରା ନୀତି ସହିତ ଗୁପ୍ତ ନୀତି ମଧ୍ୟ। ଦେଖନ୍ତୁ, ଦୈନନ୍ଦିନ ନୀତି ଆଡ଼ପ ମଣ୍ଡପରେ ଯାହା ହେବା କଥା ମହାପ୍ରଭୁଙ୍କର ହେଇଥିବ, ତା ସହିତ ଯାତ୍ରା ନୀତି ଯାହା ଆଡ଼ପ ମଣ୍ଡପରେ ନୀତି ହେବା କଥା ହେଇଥିବ, ଏବଂ ଗୁପ୍ତ ନୀତି ବନକ ଲାଗି ମହାପ୍ରଭୁ ଚିତ୍ରିତ ହେବେ। କାହିଁକି ମହାପ୍ରଭୁ ଆଜି କାହିଁକି ବନକ ଲାଗି ହେଲେ, ୟାର ରହସ୍ୟ କ'ଣ? ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ ରୁହନ୍ତି ବନକ ଲାଗି ହେଇଥାନ୍ତି, କିନ୍ତୁ ଆଡ଼ପ ମଣ୍ଡପକୁ ଯେତେବେଳେ ପ୍ରଭୁ ଯାଇଛନ୍ତି ଏ ବନକ ଲାଗିର ଆବଶ୍ୟକତା କ'ଣ ରହିଛି? ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେତେବେଳେ ବନକ ଲାଗି ନୀତି ମହାପ୍ରଭୁଙ୍କର ସମ୍ପୃକ୍ତ ସେବକ ଦତ୍ତ ମହାପାତ୍ର ସେବକ ବନକ ଲାଗି କିଏ କରିବେ ନା ଦତ୍ତ ମହାପାତ୍ର ସେବକ। ପ୍ରଭୁଙ୍କର ମୁଖଚିତ୍ରିତ ପାରମ୍ପରିକ ରଙ୍ଗ ସେ ଗୁପ୍ତ ଭାବରେ କି କି ରଙ୍ଗ କିଭଳି ପ୍ରସ୍ତୁତ କରନ୍ତି ସେ କାହାକୁ କୁହନ୍ତି ନାହିଁ। ରଙ୍ଗ ପ୍ରସ୍ତୁତ କରି ସେ ରଙ୍ଗ ବନକ ପେଡ଼ି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ରହିଥାଏ। ବନକ ପେଡ଼ି ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ ବ୍ୟାରିକେଡ ଭିତରେ ଯେତେବେଳେ ପ୍ରବେଶ କରିଯାଉଛନ୍ତି, ସେ ଅନ୍ତର ଭିତରେ ଆତ୍ମା ଭିତରେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରି ଯାଉଛନ୍ତି, ଏ ଭାବନା ସମସ୍ତଙ୍କର ରହିଛି। ଏ ବ୍ୟାରିକେଡର ବ୍ୟବସ୍ଥା କାହିଁକି ନା ଶୃଙ୍ଖଳିତ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଭକ୍ତ ଆସିବେ, ସମସ୍ତେ ଦର୍ଶନ କରିବେ, କେହି ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ ବା କୌଣସି ପ୍ରକାର ଅଘଟଣ ନ ଘଟୁ। ବ୍ୟାରିକେଡ ବ୍ୟବସ୍ଥା କରାଯାଇଥାଏ। ବ୍ୟାରିକେଡ ଦେଇ ଶୃଙ୍ଖଳିତ ଭାବରେ ସ୍ୱ ସ୍ୱ ପରିବାରଙ୍କୁ ଧରି ସେ ତାଙ୍କର ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ବାହାରିଛନ୍ତି, ଯାଉଛନ୍ତି ଏବଂ ଆଡ଼ପ ମଣ୍ଡପରୁ ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କର ରଥତ୍ରୟକୁ ଦର୍ଶନ କରୁଛନ୍ତି। ଯେମିତି ଆମେ ଦର୍ପଦଳନ ରଥର ଦର୍ଶନ କରୁଛେ, ଯେଉଁ ଦେବୀ ରଥ ବୋଲି କୁହାଯାଏ, ଶୁଆ ଯୋଡ଼େ ଦେଖୁଛନ୍ତି, ଓଲଟ ଶୁଆ ବୋଲି କୁହାଯାଏ। ଖାଲି ଶୁଆ ନୁହେଁ, ଓଲଟ ଶୁଆ। ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ଏ ଶୁଆର ନାମ। ଏ ଶୁଆର ନାମ କ'ଣ ଭଗବତୀଙ୍କ ରଥରେ ନା ତାଙ୍କ ରଥର ଶୁଆ ହେଉଛନ୍ତି, ଓଲଟ ଶୁଆ ହେଉଛନ୍ତି, ଓଲଟ ଶୁକ ହେଉଛନ୍ତି, ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଇଏ ଶୁକ ଦୁଇଟି ପ୍ରତି ରଥରେ, ଜଗନ୍ନାଥଙ୍କ ରଥରେ ବି ଅଛନ୍ତି। ଶ୍ରଦ୍ଧା ବିଶ୍ୱାସ ଜୀବ ପରମ ଏବଂ ସୁଭଦ୍ରାଙ୍କର ରଥରେ ଦୁଇଟି ଶୁଆ ଆମେ ଦେଖୁଛେ, ଦର୍ଶନ କରୁଛେ, ଯାହାଙ୍କୁ ଆମେ କହୁଛେ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ବୋଲି। ତେଣୁ ଜଗନ୍ନାଥଙ୍କର ରଥ ହଳଦିଆ କନାର ଆବରଣ, ଲାଲି ହଳଦିଆ କନାର ଆବରଣ। ରଥ ତିନୋଟିର କନାର ଆବରଣ ସମାନ କାହିଁ ନ ହୁଏ? କ'ଣ ପାଇଁ କି ନ ହୁଏ? ବଳଭଦ୍ରଙ୍କର ଆମେ ଦେଖୁଛେ ନୀଳ ଏବଂ ଲାଲି, ସୁଭଦ୍ରାଙ୍କର କଳା ଏବଂ ନାଲି, ଏବଂ ବଡ଼ବାଡ଼ ମଣିମା ତାଙ୍କର ଲାଲି କି ନୀଳ, ଭଗବତୀଙ୍କର ଲାଲି କି କଳା, ମହାପ୍ରଭୁଙ୍କର ଲାଲି କି ହଳଦିଆ। ହଳଦିଆ ଇଏ ଆବରଣ ଦେଖୁଛନ୍ତି, ନୀଳ ରଙ୍ଗ ଏବଂ ଲାଲି ରଙ୍ଗର ସ୍ୱତନ୍ତ୍ର ଭାବରେ ଦର୍ଜି ସେବକ ତାଙ୍କର ପ୍ରସ୍ତୁତ କରିଥାନ୍ତି। ଏଠି ବି ଶୁଆ ଯୋଡ଼େ ଓଲଟ ଶୁଆ ଦେଖୁଛନ୍ତି। ତାଳଧ୍ୱଜ ରଥ ଇଏ କାହାର ନା ବଳଭଦ୍ରଙ୍କର ଇଏ ରଥ। ଇଏ ରଥ ଉପରି ଭାଗରେ ଦେଖୁଛନ୍ତି ମଧ୍ୟ କ'ଣ ନା ଓଲଟ ଶୁଆକୁ ଦେଖୁଛନ୍ତି। ଶୁକ ଯୋଡ଼େ ରଥ, ଶୁକ ଯୁଗଳ, ଶ୍ରଦ୍ଧା ଏବଂ ବିଶ୍ୱାସ ବୋଲି କୁହାଯାଏ। ଶ୍ରଦ୍ଧା ଜଣଙ୍କର ନାମ, ବିଶ୍ୱାସ ଜଣଙ୍କର ନାମ। ବଳଭଦ୍ରଙ୍କ ରଥରେ ଯେଉଁ ଶୁଆ ରହିଛନ୍ତି, ତେଣୁ ରଥତ୍ରୟ ଶରଦା ବାଲିରେ ଅଟକିଛନ୍ତି। ଯେମିତି ରଥକୁ ଦେଖୁଛନ୍ତି ସେମିତି ମନ୍ଦିରକୁ ଦେଖୁଛନ୍ତି। ଦେଖନ୍ତୁ ମନ୍ଦିର ଆକୃତି ରଥ, ନୀଳଚକ୍ର, ଏପଟେ ନୀଳଚକ୍ରରେ ପତିତପାବନ ବାନା, ଏପଟେ ରଥରେ ମଧ୍ୟ ସମସ୍ତଙ୍କ ବାନା, ରଥର ଶୀର୍ଷ ଭାଗରେ ପତାକା, କନକମୁଣ୍ଡି, କଳସ, ଏସବୁ କିଛି ରହିଛନ୍ତି ନା ନାହିଁ? ଯେତେବେଳେ ଆମେ ରଥକୁ ଦେଖୁଛେ, ରଥର ଉପରିଭାଗକୁ ଦେଖୁଛେ, ରଥର ଉପରିଭାଗରେ ଦେଖୁଛେ ଯେଉଁ ଶୀର୍ଷ ଭାଗ, ସୁଭଦ୍ରାଙ୍କର ତାଳଧ୍ୱଜ ରଥର ଶୀର୍ଷ ଭାଗ ଆମେ ଦେଖୁଛେ। ତେଣୁ ରଥର ବଳଭଦ୍ରଙ୍କର ରଥର ପୀଠ ହେଉଛି କୈଳାସ ବୋଲି କୁହାଯାଏ। ଏପଟେ ନୀଳଚକ୍ର ଦର୍ଶନ, ପ୍ରଭୁଙ୍କର ଦର୍ଶନ ଏବଂ ଭକ୍ତମାନଙ୍କର ଶରଧା ବାଲିରେ ଆଡ଼ପ ମଣ୍ଡପରେ ବିଜେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ଅର୍ଥ ଯେତେବେଳେ ତାଙ୍କର ଗନ୍ତବ୍ୟ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି, ଭକ୍ତଙ୍କର ଲକ୍ଷ୍ୟ କ'ଣ ନା ପ୍ରଭୁଙ୍କର ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ। ଉଦ୍ଦେଶ୍ୟ ଆଉ କିଛି ନଥାଏ, ଉଦ୍ଦେଶ୍ୟ ଆଉ କିଛି ନଥାଏ, ଉଦ୍ଦେଶ୍ୟ କେବଳ ପ୍ରଭୁଙ୍କୁ ଦର୍ଶନ କରିବେ। କିଛି ଭକ୍ତଙ୍କୁ ରୋକି ଦିଆଗଲା, କାରଣ ଭିତରୁ ସଂକେତ ଆସିଲା ଅଧିକ ଭକ୍ତ ରହିଛନ୍ତି, ତେଣୁ ଭକ୍ତମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆରକ୍ଷୀ ବାହିନୀ ତାଙ୍କର କର୍ତ୍ତବ୍ୟ, ତାଙ୍କର ସେବା। ସେ ଭକ୍ତକୁ ଯେତେବେଳେ ତାଙ୍କ ପାଖକୁ ସୂଚନା ଆସିଲା, କିଛି ଭକ୍ତ ଏଇଠୁ ଅଟକିଲେ, ଯେଉଁ ଆସୁଛନ୍ତି ସେ ପୁଣି ଭିତରୁ ଯେତେବେଳେ ବର୍ତ୍ତମାନ ଛଡ଼ାଗଲା। ଇଏ ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା, ଦର୍ଶନର ବ୍ୟବସ୍ଥା, ଦର୍ଶନର କ୍ରମ ସବୁଠି ରହିଥାଏ। ତେଣୁ ରଥକୁ ଯେତେବେଳେ ବଡ଼ ଠାକୁର ରଥଙ୍କୁ ଆମେ ଦର୍ଶନ କରୁଛେ, ବଳଭଦ୍ରଙ୍କର ରଥ ବୋଲି ଆମେ କହୁଛେ, ଯେଉଁ ପତାକା ଦେଖୁଛନ୍ତି ତାଙ୍କର ଏପଟେ ପତିତପାବନ ପତାକା, ବଡ଼ ଠାକୁରଙ୍କର ରଥରେ ଯେଉଁ ପତାକା ଉନ୍ମନି ବୋଲି କୁହାଯାଏ। ଶୁଆ କଳସ, କଳସ ଉପରେ ରହିଛନ୍ତି କ'ଣ ନା ପତାକା ଉନ୍ମନି ବୋଲି କୁହାଯାଏ। ସେ ପତାକାର ନାଁ ହେଉଛି ଉନ୍ମନି। ଏବଂ ଯେତେବେଳେ ଦେବୀ ରଥ ସୁଭଦ୍ରା ଦର୍ପଦଳନ ରଥକୁ ଆପଣ ଦେଖୁଛନ୍ତି, ଏ ରଥରେ ଆପଣ କହିବେ ଦ୍ୱାରପାଳ କିଏ? ଗଙ୍ଗା ଯମୁନା। ଦ୍ୱାରପାଳ କେଉଁଠି ଅଛନ୍ତି ଦେଖନ୍ତୁ। ଯେଉଁ ହଂସପଟା, ହଂସପଟାକୁ ଲାଗି ଯେଉଁ ସିଂହାସନ ରହିଛି, ରଥର ସମ୍ମୁଖ ଭାଗରେ ଯେଉଁ ଗୁଜ ବୋଲି କୁହାଯାଏ ନାହାକା, ସେଠି ଲାଗିଛି ନାହାକା, 14 ନାହାକା, 4 ନାହାକା। ସେ ସମ୍ମୁଖ ଭାଗରେ ଗଙ୍ଗା ଯମୁନା ରହିବେ। ଏବଂ ଧୀରେ ଧୀରେ ଜଗନ୍ନାଥଙ୍କ ରଥକୁ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ନନ୍ଦିଘୋଷ ରଥ, ତାଙ୍କର ଦ୍ୱାରପାଳ ଜୟ ବିଜୟ। ପ୍ରଭୁଙ୍କର ଯେମିତି ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାରପାଳ ଅଛନ୍ତି, ସେଇଭଳି ଭାବରେ ରଥରେ ଦ୍ୱାରପାଳ ଜୟ ବିଜୟ। କିନ୍ତୁ ପ୍ରଭୁ ଯେତେବେଳେ ଯିବେ କେଉଁ ସ୍ଥାନକୁ ଚନ୍ଦନ ଯାତ୍ରା କରିବାକୁ ମଦନମୋହନଙ୍କ ସ୍ୱରୂପରେ ବା ମଦନମୋହନକୁ ଚନ୍ଦନ ଯାତ୍ରା କରିବା ପାଇଁ ଆଦେଶ ଦିଅନ୍ତି, ସେତେବେଳେ ଦ୍ୱାରପାଳ ହୁଅନ୍ତି କିଏ ନା ଚକ୍ର ହୁଅନ୍ତି। ମହାପ୍ରଭୁ ଯେତେବେଳେ ଚନ୍ଦନ କୁଣ୍ଡରେ ସ୍ନାନ କରିବେ, ସେ ଦ୍ୱାର ବନ୍ଦ ରୁହେ, ଦ୍ୱାର ମୁହଁରେ ଚକ୍ର ହିଁ ଜଗିଥିବେ। ଚକ୍ରଙ୍କର ସ୍ଥାନ ଆଉ କେଉଁ ସ୍ଥାନକୁ ଯାଆନ୍ତିନି, ସେଠି ଜୟ ବିଜୟ ନଥିବେ। କିନ୍ତୁ ରଥରେ ଜୟ ବିଜୟ ଅଛନ୍ତି, ଶ୍ରୀମନ୍ଦିରରେ ଜୟ ବିଜୟ ଅଛନ୍ତି, କାରଣ ଜୟ ବିଜୟ ଦ୍ୱାର ସ୍ୱତନ୍ତ୍ର ଭାବରେ ରହିଥାଏ। ଜୟ ବିଜୟକୁ ଖାଇବାକୁ ଦେଲା ପରେ ମହାପ୍ରଭୁ ଗୋପାଳ ବଲ୍ଲଭ ପ୍ରଥମ ଭୋଗ ସେ ଗ୍ରହଣ କରନ୍ତି, ଅର୍ଥାତ୍ ଯେଉଁ ପ୍ରାତଃ ଭୋଜନ କୁହାଯାଏ ମହାପ୍ରଭୁଙ୍କର। ଆଗ ଦ୍ୱାରପାଳ ଖାଇସାରିବା ପରେ, ଗରୁଡ଼ ଖାଇସାରିବା ପରେ ମହାପ୍ରଭୁ ଖାଇବେ। ଏମିତି ଦୟାଳୁ ଠାକୁର କିଏ ଅଛନ୍ତି କୋଉଠି କହିଲେ? ମାଲିକ, ଇଏ ହେଉଛନ୍ତି ମାଲିକ, ଜଗତର ମାଲିକ, ମଣିମା। ଜଗତର ମାଲିକ କିଏ ନା ମହାପ୍ରଭୁ ଜଗନ୍ନାଥ। ମିଛରେ ଜଗନ୍ନାଥର ମାଲିକ, ଇଏ ହେଉଛନ୍ତି ପ୍ରକୃତ ମାଲିକ। ଦ୍ୱାରପାଳ ଜଗିଛି, କର୍ମଚାରୀ ମହାପ୍ରଭୁଙ୍କର କିଏ? ଜୟ ବିଜୟ, ସେ ଆଗ ଖାଇବେ, ତାଙ୍କୁ ଦିଅ ଆଗ। ପକ୍ଷୀରାଜ ଗରୁଡ଼, ତାଙ୍କର କିଏ ନା ତାଙ୍କ ପୃଷ୍ଠରେ ସେ ବସିକି ଯାଆନ୍ତି, ଅତ୍ର ତତ୍ର ସର୍ବତ୍ର ଯାତ୍ରା କରନ୍ତି। ତେଣୁ ଗରୁଡ଼ ଖାଇସାରିଲା ପରେ ସେ ଖାଇବେ, ଗରୁଡ଼ ଖାଇସାରିଲା ପରେ ସେ ଖାଇବେ। ଗରୁଡ଼ ପୂଜା, ଗରୁଡ଼ ସ୍ନାନ ମଧ୍ୟ ହେଇଥାଏ। ସେମିତି ଦ୍ୱାରପାଳକୁ ମଧ୍ୟ ଖାଇବାକୁ ଦେଲା ପରେ, ଜୟ ବିଜୟଙ୍କୁ ଖାଇବାକୁ ଦେଲା ପରେ ମହାପ୍ରଭୁ ଖାଇବେ। ତେଣୁ ମହାପ୍ରଭୁ ତାଙ୍କୁ ଜୟ ବିଜୟଙ୍କୁ ରଥରେ ନେଇକି ଆସିଛନ୍ତି। ଆମେ ଦୁଇଟି ରଥ ଦେଖୁଛେ, ଗୋଟିଏ ବଡ଼ ଠାକୁର ତାଳଧ୍ୱଜ ରଥ ଏବଂ ଗୋଟିଏ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ଯେଉଁ ସୁଭଦ୍ରାଙ୍କର ରଥରେ ଆପଣ ଦେଖୁଛନ୍ତି, ରଥର ଯକ୍ଷ ହେଉଛନ୍ତି ହର୍ଯକ୍ଷ ବୋଲି କୁହାଯାଏ ଏବଂ ଗର୍ଭାଧୀଶ୍ୱର ରଥର ଗର୍ଭଗୃହ ରହିଛି। ଯେମିତି ପ୍ରଭୁ ଗର୍ଭଗୃହରେ ବସନ୍ତି, ରଥର ଗର୍ଭଗୃହ ମଧ୍ୟ ସେଇଠି ପ୍ରଭୁ ବିରାଜମାନ କରନ୍ତି। ଗର୍ଭାଧୀଶ୍ୱର ହେଉଛନ୍ତି ହିରଣ୍ୟ ଗର୍ଭା, ଉତ୍କର୍ଷୀ କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। କେତେବେଳେ ବଳଭଦ୍ରଙ୍କ ରଥ ଅଦୃଶ୍ୟ ହେଇଯାଉଛନ୍ତି, ଭଉଣୀ ଏବଂ ଭାଇ ଜଗନ୍ନାଥ ନନ୍ଦିଘୋଷ ରଥ, କାରଣ ମଝିରେ ପରା ଭଉଣୀ ଅଛନ୍ତି, ଦି ଭାଇ ତାଙ୍କର। ବଡ଼ ଭାଇଙ୍କ ସହିତ କେତେବେଳେ ଦେଖୁଛେ, କେତେବେଳେ ଜଗନ୍ନାଥ ଜଗା ଭାଇଙ୍କ ସହିତ ମାଙ୍କୁ ଦେଖୁଛେ, ଅର୍ଥାତ୍ ମାଙ୍କ ରଥକୁ ନା ନାହିଁ। ରଥର ଶୀର୍ଷଭାଗ କୁମ୍ଭ ଆମେ ଦେଖୁଛେ, ସେ କୁମ୍ଭ ହେଉଛି ହିରଣ୍ମୟ ବୋଲି କୁହାଯାଏ ଜଗନ୍ନାଥଙ୍କ ରଥର। ଏବଂ ଦେବୀ ରଥ ମାଙ୍କର, ସୁଭଦ୍ରା ମାଙ୍କର ରଥ କଥା ଯେଉଁ କହୁଥିଲେ, ରଥର ଏ ଦେବୀ ହେଉଛନ୍ତି ଯୋଗମାୟା। ପୁଣି ତାଳଧ୍ୱଜ ରଥର ଦୃଶ୍ୟମାନ ଆମେ ଦେଖୁଛେ ମାଙ୍କ ସହିତ ବଳଭଦ୍ରଙ୍କର। ଶେଷଦେବ ସଂକର୍ଷଣ, ବଳଦେବ ହେଉଛନ୍ତି ଶିବ, ଅକାଳ ମୃତ୍ୟୁ ନିବାରକ। ଅକାଳ ମୃତ୍ୟୁ ନିବାରକ କିଏ ନା ଶଙ୍କର ଭଗବାନ। ତେଣୁ ଶିବଙ୍କୁ ଦର୍ଶନ କରାଯାଏ, ଶିବଙ୍କୁ ଅଭିଷେକ କରାଯାଏ, ଶିବଙ୍କର ଦର୍ଶନ କରି ଶିବ ମଙ୍ଗଳମୟ। ଶିବ ଦର୍ଶନ, କୌଣସି ପ୍ରକାର ଗ୍ରହ ପୀଡ଼ା, ଗ୍ରହ କଷ୍ଟ ହେଲେ ଶିବଙ୍କ ପାଖରେ ଦର୍ଶନ, ଶିବଙ୍କୁ ପ୍ରତିକାର ସ୍ୱରୂପରେ ଜଳ ଲାଗିଠାରୁ, ବେଲପତ୍ର ଲାଗିଠାରୁ ଆରମ୍ଭ କରି, ଦୁଦୁରା ଫୁଲଠାରୁ ଆରମ୍ଭ କରି, ଗୟସ ଫୁଲଠାରୁ ଆରମ୍ଭ କରି ଜଳ ଲାଗି ଅଭିଷେକ ପର୍ଯ୍ୟନ୍ତ ଆମେ କରିଥାଉ, ସେଥିରୁ ମଧ୍ୟ ମୁକ୍ତି ପାଇଥାଉ। ସେ ବଡ଼ବାଡ଼ ମଣିମା ହେଉଛନ୍ତି କିଏ ନା ବଳଭଦ୍ର। ପ୍ରଭୁ ତ ଆସିଛନ୍ତି, ଆମେ କହୁଥିଲେ ଆଜି ହେଉଛି ବିଶେଷ ଗୁପ୍ତ ନୀତି, ବନକ ଲାଗି ନୀତି। କାହିଁକି ବନକ ଲାଗି ମହାପ୍ରଭୁ ଆଡ଼ପ ମଣ୍ଡପରେ ହୁଅନ୍ତି? ପ୍ରଭୁ କ'ଣ ଆଡ଼ପ ମଣ୍ଡପରେ ହୁଅନ୍ତି? ଶ୍ରୀମନ୍ଦିରରେ ହୁଅନ୍ତିନି? ଶ୍ରୀମନ୍ଦିରରେ ହୁଅନ୍ତି। ପ୍ରଭୁ ଶ୍ରୀମନ୍ଦିରରେ ବନକ ଲାଗି ହୁଅନ୍ତି। କିଏ କହିଲା ହୁଅନ୍ତିନି? ଯେ କାହିଁକି ହୁଅନ୍ତି? ଶ୍ରୀମନ୍ଦିରରେ ପରିବାର ସହିତ ରହିଛନ୍ତି, ପ୍ରଭୁଙ୍କର ଗୋଟିଏ ଏକାନ୍ତ ନୀତି ହେଇଥାଏ ଗୁରୁବାର ଦିନ। ଯେତେବେଳେ ଏକାନ୍ତ ନୀତି ଅର୍ଥ ଭଗବତୀ ନାରାୟଣୀ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁଙ୍କର କଥୋପକଥନ ହୁଏ ସଂସାରର ମଙ୍ଗଳ ପାଇଁ, ଯାହାକୁ କୁହାଯାଏ ଏକାନ୍ତ ନୀତି। ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେଉଛି ଏକାନ୍ତ ନୀତି। ଏକାନ୍ତ ନୀତି ପୂର୍ବରୁ ମହାପ୍ରଭୁ ଚିତ୍ରିତ ଅର୍ଥାତ୍ ମୁହଁର ବନକ ଲାଗି ହେଇଥାଏ। ମାଙ୍କ ପାଖକୁ ଯିବେ ନା, ମାଙ୍କ ପାଖକୁ ଯିବେ। ମା ଯେତେବେଳେ ଦେଖିବେ ତାଙ୍କର ସ୍ୱାମୀଙ୍କର ଏ ଅବସ୍ଥା, ମୁଖାରବିନ୍ଦ ମଳିନ ପଡ଼ିଯାଇଛି। ତେଣୁ ମାଙ୍କ ପାଖକୁ ଯିବା ପୂର୍ବରୁ ସଜବାଜ ହିଁ ମହାପ୍ରଭୁ ତାଙ୍କର ସେବକଙ୍କୁ ଆଦେଶ ଦେଇଦେବେ, ଦତ୍ତ ମହାପାତ୍ର ସେବକଙ୍କୁ, ତୁମେ ଆସ, ବନକ ଲାଗି କରିବା ହୁଅ। ସେବକ ମଧ୍ୟ ତାଙ୍କର ବନକ ଲାଗି କରିଥାନ୍ତି। ଯେ ବନକ ଲାଗି କାହିଁକି ସେଇଠି ରହିଛି ବନକ? ପ୍ରଥମେ କହିବେ ବନକ ଅର୍ଥ କ'ଣ ନା, ବନକ ଲାଗି ଅର୍ଥ ଶ୍ରୀ ବିଗ୍ରହମାନଙ୍କର ମୁଖମଣ୍ଡଳକୁ ଚିତ୍ରିତ କରାଯିବା। ବନକ ଲାଗି ନିମନ୍ତେ ଯାହା ଯାହା ପାରମ୍ପରିକ ରଙ୍ଗ, ଚାରି ଗୋଟି ରଙ୍ଗ ଆବଶ୍ୟକତା ହେଇଥାଏ। ଚାରି ଗୋଟି ରଙ୍ଗ: ଧଳା, କଳା, ନାଲି, ହଳଦିଆ। ଧଳା ରଙ୍ଗ କାହାର ଆବଶ୍ୟକତା ଆପଣ ଜାଣିଛନ୍ତି, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର। ଏବଂ ଲାଲି, ହଳଦିଆ, କଳା, କଳା ରଙ୍ଗ କାହାର ନା ସେଇ ପରାତ୍ପର ପରମେଶ୍ୱର ପ୍ରଭୁ କାଳିଆ ସାଆନ୍ତଙ୍କର କଳା ରଙ୍ଗ, ତାଙ୍କର ମଧ୍ୟ ଲାଲି ରଙ୍ଗ ଆବଶ୍ୟକ ହୁଏ। ଏବଂ ହଳଦିଆ ରଙ୍ଗ ଦେବୀ ସୁଭଦ୍ରାଙ୍କର। ଶରଧାବାଲିର ସେ ସ୍ଥାନକୁ ଦେଖନ୍ତୁ, ଭକ୍ତଙ୍କର ସମାଗମକୁ, ଆତଯାତକୁ ଦେଖିଲେ ଯେଉଁ କୁହାଯାଏ ପ୍ରଭୁ ଯେଉଁଠି ଗହଳ ସେଇଠି, ତା ନୁହଁ। ବାସ୍ତବ ଦେଖିଲେ ସିଂହଦ୍ୱାରକୁ ଟିକେ ଚାହାନ୍ତୁ, ସିଂହଦ୍ୱାରକୁ ଟିକେ ଚାହାନ୍ତୁ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ଏ ଯେଉଁ ପ୍ରୟାସ କ'ଣ ନା, ସମସ୍ତେ ଗୁଣ୍ଡିଚା ଘର ମୁହାଁ, ସମସ୍ତଙ୍କର ଗହଳ ସେଠି ରହିଛି। ତଥାପି ଶ୍ରୀମନ୍ଦିରର ଭାବ, ଶ୍ରୀମନ୍ଦିର ସିଂହଦ୍ୱାରର ପରିବେଶର ଯେଉଁ ଗମ୍ଭୀର ଭାବ ଆପଣ ଅନୁଭବ। ଭକ୍ତ ଅଛନ୍ତି, କିନ୍ତୁ ଭକ୍ତ ଅଛନ୍ତି ଯେ ଚଞ୍ଚଳତା, ଯେଉଁ ତତ୍ପରତା ମନ୍ଥର। ଦେଖନ୍ତୁ, ଯେତେ ଭକ୍ତ ଯାଉଛନ୍ତି ସବୁ ମନ୍ଥର ଗତି ତାଙ୍କର, ଗତି ତାଙ୍କର ମନ୍ଥର। କିନ୍ତୁ ଶରଧାବାଲିରେ ଯେଉଁ ଭକ୍ତ ବ୍ୟାରିକେଡ଼ରେ ଯାଉଛନ୍ତି, ତାଙ୍କର ମନ୍ଥର ଗତି ଦେଖିଲେ ଆପଣ ନିଜେ ଟିଭି ପରଦାରେ ଦେଖୁଛନ୍ତି। ଧୀରେ ଧୀରେ କ'ଣ ଶ୍ରୀବତ୍ସ ଖଣ୍ଡଶାଳ ପାଖକୁ ପାଖକୁ ଆସିଲେଣି। କାହିଁକି? ଚୁନରା ସେବକ କ'ଣ ପତାକାକୁ ନେଇକି ମନ୍ଦିର ଉପରକୁ ଆସିଲେ କି? ନା ନା ନା, ଆସିବେ। ଏ ରଥ ଯେହେତୁ ଆମେ ଦେଖୁଛେ, ପ୍ରଭୁଙ୍କର ମନ୍ଦିର ମଧ୍ୟ ଦେଖିବା। ଯେମିତି ରଥକୁ ଦେଖୁଛନ୍ତି ସେଇଭଳି ଭାବରେ ମନ୍ଦିରର ବା ମନ୍ଦିରକୁ ଯେମିତି ଦେଖୁଛନ୍ତି ଯେଉଁ ଆକୃତିର, ସେଇ ଆକୃତିର ରଥ। ରଥ ବି ମଧ୍ୟ ଗୋଟେ ମନ୍ଦିର। ପ୍ରଭୁ ଯେଉଁଠିକି ଯିବେ ସେଠି କ୍ଷେତ୍ର ହେଇଯାଏ, ପ୍ରଭୁ ଯେଉଁଠି ରହିବେ ସେଠି ମନ୍ଦିର ହେଇଯାଏ ନା ନାହିଁ? ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ର ବର୍ଣ୍ଣିତ। ଏ କ୍ଷେତ୍ରର ମହିମା କ'ଣ, ଏ କ୍ଷେତ୍ର ଧୂଳିର ମହିମା କ'ଣ, ଏ କ୍ଷେତ୍ର ଦାଣ୍ଡର ମହିମା କ'ଣ, ଏ କ୍ଷେତ୍ର ପାଣି ପବନର ମହିମା କ'ଣ। ପାଣି ପବନଠୁ ଆରମ୍ଭ କରି, ଧୂଳିଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନର ପବିତ୍ରତା, ମହନୀୟତା ବିସ୍ତୃତ ଭାବରେ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଥାଏ ନା ନାହିଁ? ସେ କଥାକୁ ତ ପର କଥା ଆମେ ଯିବା। ତେଣୁ ଯେହେତୁ ଦୁଇଟି ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଉଛନ୍ତି, ସେଇ ଦୁଇଟି ଦୃଷ୍ଟିଗୋଚରର ଭାବାର୍ଥ କ'ଣ? କିନ୍ତୁ ମୁଖ୍ୟ ଅଭିଳାଷ ରହିଛି ଆମର ପତାକା ଲାଗି ଦର୍ଶନ କରିବା। ପତାକା ଲାଗି ଦର୍ଶନ ଯେତେବେଳେ ସିଏ ପ୍ରଭୁଠାରୁ ଆଜ୍ଞା ପାଇବେ, ଆଉ ସିଏ ତଳେ ରହିବେନି। ଆପଣ ଭାବୁଛନ୍ତି କାହିଁ ଆସୁନାହାନ୍ତି, କାହିଁ ଆସୁନାହାନ୍ତି? ସେ ଆସିବା ପୂର୍ବରୁ ଅନୁମତି ମାଗିଥାନ୍ତି। ମନ୍ଦିରକୁ ଚଢ଼ିବା ପାଇଁ ଅନୁମତି, ନୀଳଚକ୍ରକୁ ଚଢ଼ିବା ପାଇଁ ଅନୁମତି, ଅକ୍ଷୟ ଦଣ୍ଡରୁ ପତିତପାବନ ପତାକା ଉଲାଗି କରିବା ପାଇଁ ଅନୁମତି। ବିନା ଅନୁମତିରେ କୌଣସି କାର୍ଯ୍ୟ କୌଣସି ସେବକ କରିନାହାନ୍ତି, କରନ୍ତି ନାହିଁ, କରିବେ ନାହିଁ। କାହିଁକି ଆପଣ କହିବେ କ'ଣ ପାଇଁ? ନା, ଏଇ ତ ସେବାର ବିଧାନ, ଏଇ ତ ସେବାର ଶୃଙ୍ଖଳିତ, ଏଇ ତ ସେବାର ନିୟମ। ଯେତେବେଳେ ଆମେ ଦେଖୁଛେ ପତିତପାବନ ନାରାୟଣଙ୍କର, ଦେଖନ୍ତୁ, ସାମନ୍ତ ପୂଜାପଣ୍ଡା ସେବକ ଶୃଙ୍ଗାର କରନ୍ତି, ସିଂହାସନ ଉପରକୁ ଚଢ଼ିବାକୁ ଗୁମୁଟ ଉପରେ ସିଂହାସନ ଉପରକୁ ଚଢ଼ନ୍ତି। ସିଂହାସନକୁ ଯିବା ପୂର୍ବରୁ ପ୍ରଣାମଟିଏ କରନ୍ତି, ଅଙ୍ଗସ୍ପର୍ଶ କରିବା ପାଇଁ ପ୍ରଣାମଟିଏ କରନ୍ତି। କାହିଁକି କରନ୍ତି? ପ୍ରଣାମ ଅର୍ଥ ସେ ଅନୁମତି ଭିକ୍ଷା କରନ୍ତି, ପ୍ରଭୁ ଆପଣଙ୍କର ଅଙ୍ଗସ୍ପର୍ଶ କରିବାକୁ ମୋତେ ଅନୁମତି ପ୍ରଦାନ କରନ୍ତୁ, ଏ ଅଧମକୁ ଅନୁମତି ପ୍ରଦାନ କରନ୍ତୁ। ଅନୁମତି ପାଇଲା ପରେ ଅଙ୍ଗସ୍ପର୍ଶ କରିବେ। ସେଇଭଳି ଭାବରେ ପତିତପାବନ ପତାକା ପରିବର୍ତ୍ତନ କରିବା ପାଇଁ ମନ୍ଦିର ଉପରକୁ ଆସିବାକୁ ହେବ, ନୀଳଚକ୍ର ଉପରକୁ ଚଢ଼ିବାକୁ ହେବ, ଅକ୍ଷୟ ଦଣ୍ଡରୁ ପତିତପାବନ ବାନା ଉଲାଗି କରିବାକୁ ହେବ। ଯେ ଅନୁମତି କାହାଠୁ ନେବେ? ଏଠି ଜଣିଏ ଅନୁମତି ଦିଅନ୍ତି, ଜଣିଏ ଆଜ୍ଞା ପ୍ରଦାନ କରନ୍ତି, ସେ ହେଉଛନ୍ତି ମହାପ୍ରଭୁ।
ସେ ମଣିଷକୁ ଆଜ୍ଞା ପ୍ରଦାନ କରନ୍ତି, ଦେବତାକୁ ଆଜ୍ଞା ପ୍ରଦାନ କରନ୍ତି। ଏଠି ମଣିଷ ତାଙ୍କର ସେବା କରନ୍ତି, ଏଠି ତାଙ୍କର ଦେବତା ମଧ୍ୟ ସେବା କରନ୍ତି। କାରଣ ଦେବଙ୍କ ଦେବ, ଦେବାଦି ଦେବ, ଦେବାଦି ଦେବରାଜ, ତାଙ୍କର ସବୁ ଉପଚାର, ସବୁ ନୀତି, ସବୁ ବିଧାନ ରାଜକୀୟ। ଏ ଦେବତାମାନେ ୟାଙ୍କୁ ପୂଜା କରିବେ। ୟାଙ୍କୁ ଦାନବ, ମାନବ, ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତେ ପୂଜା କରିବେ। କାହିଁକି? ଇଏ ସମସ୍ତ ପ୍ରାଣୀଙ୍କର ଇଏ ପ୍ରାଣନାଥ। ଦାନବ ହେଲେ ମଧ୍ୟ ତା ଭିତରେ ଯେଉଁ ପ୍ରାଣ ରହିଛି, ସେ ପ୍ରାଣର ପ୍ରାଣ, କାରଣ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛି ନା ମହାପ୍ରଭୁ ଜଗନ୍ନାଥ ନା। ତେଣୁ ତାଙ୍କୁ ଦାନବ ପୂଜା କରିବେ, ମାନବ ପୂଜା କରିବେ, ଦେବତା ପୂଜା କରିବେ, ଗନ୍ଧର୍ବ ପୂଜା କରିବେ, ଯକ୍ଷ ପୂଜା କରିବେ, କିନ୍ନର ପୂଜା କରିବେ, ସମସ୍ତେ ତାଙ୍କୁ ଉପାସନା କରିବେ। କାହିଁକି ନା ସିଏ ହେଉଛନ୍ତି ପରା ମୁକ୍ତିଦାତା। ମୁକ୍ତି ଦେବାର ଶକ୍ତି କାହାର? କେବଳ ପ୍ରଭୁଙ୍କର ଅଛି। ତେଣୁକରି କୁହାଯାଏ ସିଏ ହେଉଛନ୍ତି ମୁକ୍ତିଦାତା। ନୀଳଚକ୍ରକୁ ଦର୍ଶନ କରିବେ ଆପଣ, ଅଷ୍ଟଧାତୁର ନିର୍ମିତ ନୀଳଚକ୍ର। ଯେଉଁ ନୀଳଚକ୍ରର ମହିମା, ନୀଳଚକ୍ରର ଶକ୍ତି ସାଧାରଣ ଭକ୍ତଟିଏ ମଧ୍ୟ ଅନୁଭବ କରିଥାଏ। ଇଏ କିଏ ନା ମହାପ୍ରଭୁଙ୍କର କ୍ରିୟା ଶକ୍ତି। ନୀଳଚକ୍ର କିଏ ନା ମହାପ୍ରଭୁଙ୍କର ଆୟୁଧ। ନୀଳଚକ୍ର କିଏ ନା ମହାପ୍ରଭୁଙ୍କର ଆଜ୍ଞାବହ। ଏବଂ ନୀଳଚକ୍ର କିଏ ନା ସମସ୍ତ କାର୍ଯ୍ୟ ଯାହା ଉପରେ ନ୍ୟସ୍ତ କରିଦିଅନ୍ତି ମହାପ୍ରଭୁ। ସୁଦର୍ଶନ, ସେଇ ସୁଦର୍ଶନ ଯିଏ, ନୀଳଚକ୍ର ସିଏ। ଜଣେ ସ୍ତମ୍ଭାକାର, ଜଣେ ବୃତ୍ତାକାର, ଜଣେ କାଷ୍ଠ ଦାରୁରେ ଆଉ ଜଣେ ଅଷ୍ଟଧାତୁରେ। ଜଣେ ସ୍ତମ୍ଭାକାର ଆଉ ଜଣେ ବୃତ୍ତାକାର, କିନ୍ତୁ ଏକ ସୁଦର୍ଶନ ଚକ୍ର କୁହନ୍ତୁ, ନୀଳଚକ୍ର କୁହନ୍ତୁ, ରୌପ୍ୟ ଚକ୍ର କୁହନ୍ତୁ, ସୁବର୍ଣ୍ଣ ଚକ୍ର କୁହନ୍ତୁ, କାରଣ ମହାପ୍ରଭୁଙ୍କ ପାଖରେ ସବୁ ଚକ୍ର ଅଛି। ସୁନାର ଚକ୍ର ଅଛି। ଯେତେବେଳେ ରଥ ସାରିକି ଆସିବେ ସିଂହଦ୍ୱାରେ ପ୍ରଭୁ ଠିଆ ହେବେ, ସୁନାବେଶ ଆପଣ ଦେଖିବେ ମହାପ୍ରଭୁଙ୍କର ହସ୍ତରେ ସୁବର୍ଣ୍ଣର ଚକ୍ର ଧାରଣ କରିବେ, ସୁବର୍ଣ୍ଣର ଚକ୍ର। ଏବଂ ଯେତେବେଳେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ନବକଳେବର ସମୟରେ ଚକ୍ରଙ୍କୁ ଆଜ୍ଞା ପ୍ରଦାନ କରନ୍ତି, ସେତେବେଳେ ରୌପ୍ୟ ଚକ୍ର, ରୂପାର ଚକ୍ର ସର୍ବାଗ୍ରେ ଯାତ୍ରା କରନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ କାଠର ଚକ୍ର ଅଛି, ମହାପ୍ରଭୁଙ୍କ ପାଖରେ ସୁବର୍ଣ୍ଣ ଚକ୍ର, ରୂପାର ଚକ୍ର, ଅଷ୍ଟଧାତୁର ଚକ୍ର ମଧ୍ୟ ପ୍ରଭୁ ରଖିଛନ୍ତି। ତେଣୁ ଜଣକୁ ରଖିଛନ୍ତି ପାଖରେ, ଜଣକୁ ରଖିଛନ୍ତି ମନ୍ଦିରର ସର୍ବାଗ୍ରେ। ସର୍ବାଗ୍ରେ ରହିବାର ତାଙ୍କର ଦାୟିତ୍ୱ କର୍ମ କ'ଣ? ଯେଉଁମାନେ ଅଛନ୍ତି ସେମାନଙ୍କୁ କର୍ମ ମହାପ୍ରଭୁ ଦେଇଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ କାହିଁକି ରହିଲେ ନୀଳଚକ୍ର। ନୀଳଚକ୍ର ମନ୍ଦିର ଉପରେ ଚକ୍ର ଲାଗିବ, ବିଷ୍ଣୁଙ୍କ ମନ୍ଦିର ଉପରେ। ଯେତେ ବିଷ୍ଣୁ ମନ୍ଦିର ଦେଖିବେ ସେଠି ଚକ୍ରରୁ ଜାଣିଯିବେ, ମନ୍ଦିରର ଶୀର୍ଷ ଭାଗକୁ ଦେଖି ଜାଣିଯିବେ ଇଏ ଶିବଙ୍କର ମନ୍ଦିର କି ଇଏ ଚକ୍ର, ଇଏ ବିଷ୍ଣୁଙ୍କର ମନ୍ଦିର ନା ଇଏ ଶକ୍ତିଙ୍କର ମନ୍ଦିର। ଯେତେବେଳେ ଦେଖିବେ ବିଷ୍ଣୁଙ୍କର ମନ୍ଦିର, ସେଠି ଚକ୍ର, ଯେଉଁ ଚକ୍ରକୁ ନେଇ ସର୍ବାଗ୍ରେ ରଖିଛନ୍ତି ପ୍ରଭୁ, ଚକ୍ର ଦ୍ୱାରା ସେ ନିୟନ୍ତ୍ରଣ କରନ୍ତି। ସାରା ସୃଷ୍ଟି ତାଙ୍କର ନିୟନ୍ତ୍ରଣାଧୀନ। ସେ ନିୟନ୍ତ୍ରଣର ଦ୍ୱାରା ସେ ସମସ୍ତଙ୍କୁ ଚକ୍ର ଦ୍ୱାରା ସେ କରିଥାନ୍ତି। ସିଂହଦ୍ୱାରର ପରିବେଶ ଆମେ ଦେଖୁଛେ। ଯେଉଁ ସିଂହଦ୍ୱାରକୁ ପ୍ରବେଶ କଲେ ପତିତପାବନ ନାରାୟଣଙ୍କର ଦର୍ଶନ ପ୍ରଥମେ ଆମେ କରିଥାଉ। ଗୁମୁଟ ପତିତପାବନ କୁହାଯାଏ। ଇଏ ପତିତପାବନଙ୍କ ଗୁମୁଟ ନା ଗୁମୁଟ ପତିତପାବନ। କେବଳ ପୂର୍ବଦ୍ୱାରେ ହିଁ ପତିତପାବନ ଅଛନ୍ତି। ପତିତପାବନ ମନ୍ଦିର ଭିତରେ ଅଛନ୍ତି, ଦଧି ବାମନ ଅଛନ୍ତି, ବାମନ ଅଛନ୍ତି। ପତିତପାବନ, ଦଧି ବାମନ, ବାମନ। ତେଣୁ ପତିତପାବନ କେବଳ ପୂର୍ବଦ୍ୱାରେ ହିଁ ଅବସ୍ଥାନ କରିଛନ୍ତି। କାହିଁକି କଲେ ନା ପୂର୍ବଦ୍ୱାର ହିଁ ପ୍ରଭୁଙ୍କର ଧର୍ମର ଦ୍ୱାର। ସିଏ ହେଉଛନ୍ତି ଧର୍ମର ଦେବତା। ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଯେତିକି ଭକ୍ତ ଶ୍ରୀମନ୍ଦିରକୁ ଆସନ୍ତି ଦର୍ଶନ କରିବା ଅର୍ଥେ, ସେ ଟିକେ ଚାହିଁ ଦିଅନ୍ତି ନା ନାହିଁ? ଚାହିଁ ଦିଅନ୍ତି ଭକ୍ତ, ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ଦିଅନ୍ତି। କେବେ ଆସିବେ ମହାପ୍ରଭୁ ଏଇଲେ ଆଡ଼ପ ମଣ୍ଡପରେ ମନ୍ଦିର ବୁଲନ୍ତୁ, ମନ୍ଦିର ବୁଲନ୍ତୁ, ଅନୁଭବ କରିବେ। ବାସ୍ତବରେ କାଳିଆ ପାଇଁ ସବୁ ନାଟ। ତେଣୁ ଆମେ ପ୍ରଭୁଙ୍କର ଆଜି ହେଉଛି ବନକ ଲାଗି ନୀତି। ଯେଉଁ କହୁଥିଲେ, କାହିଁକି ବନକ ଲାଗି ନୀତି ହୁଅନ୍ତି ନା, ଯେତେବେଳେ ପ୍ରଭୁ ଭଗବତୀ ମାଙ୍କ ସହିତ ସାକ୍ଷାତ କରିବାର ଥିବ, ମାଙ୍କ ସହିତ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବାର ଥିବ କି ମାଙ୍କ ସହିତ କିଛି କଥୋପକଥନ ହେବାର ଥିବ, ଟିକେ ସଜବାଜ ହେଇକି ଯିବେ, ଲୁଗାପଟା ଭଲ ପିନ୍ଧିବେ, ମୁଣ୍ଡ କୁଣ୍ଡେଇବେ, ମୁହଁକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନତା କରିବେ, ତାପରେ ତାଙ୍କର ସଧର୍ମିଣୀ ଧର୍ମପତ୍ନୀଙ୍କ ସହିତ କଥା ହେବାକୁ ଯିବେ, ନହେଲେ ଯିବେନି। ତେଣୁ ଦେଖିବେ ଏକାନ୍ତ ନୀତି ପୂର୍ବରୁ ବନକ ଲାଗି। ତେଣୁ ଯେହେତୁ ଶ୍ରୀମନ୍ଦିରରେ ମା ଅଛନ୍ତି, ତେଣୁ ମାଙ୍କ ସହିତ ବାର୍ତ୍ତାଳାପ ଆଲୋଚନା କରିବାକୁ ପଡ଼ିଥାଏ। ତେଣୁ ଆଡ଼ପ ମଣ୍ଡପରେ ତ ମା ନାହାନ୍ତି, ମା ଯାଇନାହାନ୍ତି, ମାଙ୍କୁ ନେଇନାହାନ୍ତି, ମାଙ୍କୁ ନେଇନାହାନ୍ତି। ରୁକ୍ମିଣୀ ହରଣ ଏକାଦଶୀରେ ପ୍ରଭୁଙ୍କର ବିବାହ ଉତ୍ସବ ହେଲା ନା ନାହିଁ? ଆମେ ସମସ୍ତେ ଜାଣିଲେ, ଆମକୁ ଭୋଜି ଭାତ ମଧ୍ୟ ଦେଲେ। ଯିଏ ଆସିଛି ରୁକ୍ମିଣୀ ହରଣ ଏକାଦଶୀ ଦିନ ଆନନ୍ଦରେ ପାଟ ଅଗଣା ଠାରୁ ଆରମ୍ଭ କରି ଝୁଲଣ ମଣ୍ଡପ ଚତୁଃପାର୍ଶ୍ୱରେ ମହାପ୍ରସାଦ ସେବାର ବ୍ୟବସ୍ଥା ମହାପ୍ରଭୁ କରିଦେଇଥିଲେ। ସମସ୍ତ ନିଯୋଗମାନେ ମଧ୍ୟ ମହା ଆନନ୍ଦରେ କରିଥିଲେ। ଚୁନରା ସେବକ ପହଞ୍ଚିଗଲେ ମନ୍ଦିର ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଗଲେ। ଆମେ ଦେଖିଲେ ସେ ତାଙ୍କର ଉପସ୍ଥିତି ଆରମ୍ଭ କରିଛନ୍ତି ତାଙ୍କର ସେବା। ଅନୁମତି ପାଇବା ପରେ ହନୁମାନଙ୍କ ପାଖରେ, କୁମୁଦ ହନୁମାନଙ୍କ ପାଖରେ ପ୍ରତ୍ୟହ ପ୍ରତିଦିନ ଭଳି ଆଜି ବି ମଧ୍ୟ କର୍ପୂର ଟିକିଏ, ଫୁଲ ଟିକିଏ, ଆଳତି ଟିକିଏ ସମାପନ କରି ପ୍ରଣାମଟିଏ ଜଣେଇ ସେ ତାଙ୍କର ଯିବେ କେଉଁ ସ୍ଥାନକୁ? ନୀଳଚକ୍ରକୁ। ଏଠି କାହିଁକି ହନୁମାନ ରହିଲେ? ଯିଏ ଯେଉଁଠି ଅଛନ୍ତି ସବୁ କାରଣ ଅଛି। ପତିତପାବନ ପୂର୍ବ ଗୁମୁଟରେ କାହିଁ ରହିଲେ? ପୂର୍ବ ଚାରିଦ୍ୱାରରେ ହନୁମାନ କାହିଁକି ରହିଲେ? ପୂର୍ବ ଦ୍ୱାରରେ ଫତେ ହନୁମାନ କାହିଁକି ରହିଲେ? ପଶ୍ଚିମରେ କାନପତା କାହିଁକି ରହିଲେ? ଦକ୍ଷିଣରେ ବାରଭାଇ ହନୁମାନ କାହିଁକି ରହିଲେ? ଉତ୍ତରରେ ତପସ୍ୱୀ ହନୁମାନ, ଚାରିଭୁଜ ଚାରିଚକ୍ର ହନୁମାନ କାହିଁ ରହିଲେ? ଆପଣ ସାରା ଭାରତବର୍ଷ ବୁଲି ଆସିବେ, ହନୁମାନଙ୍କୁ ଦର୍ଶନ କରିବେ। ହନୁମାନ ମନ୍ଦିର ଯେଉଁଠି ଅଛନ୍ତି, ଗଦା ଧରିଥିବେ, ପାହାଡ଼ ଧରିଥିବେ, ଗଦା ପାହାଡ଼ ହନୁମାନ ଧରିଥିବେ। କିନ୍ତୁ ଗୋଟିଏ ମନ୍ଦିର, ପ୍ରଭୁଙ୍କର ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ରଖିଛନ୍ତି, ହନୁମାନ ଧରିଛନ୍ତି ଚକ୍ର, ପୁଣି ଚାରି ଚକ୍ର, ଗୋଟିଏ ଚକ୍ର ନୁହେଁ, ଚାରି ଚକ୍ର ଧରିଛନ୍ତି। ତାଙ୍କୁ ଚାରି ଚକ୍ର ହନୁମାନ କୁହାଯାଏ। ଏ ହନୁମାନ କାହିଁ ଚକ୍ର ଧରିଲେ? ଭଗବାନ ବିଷ୍ଣୁ ତ ସେ ଚକ୍ରଧର, ହନୁମାନ କଣ ଚକ୍ରଧର? ହନୁମାନ ହେଉଛନ୍ତି ଗଦାଧର। ପ୍ରଭୁ ଗଦାଧର, ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି, ହନୁମାନ ଗଦା ଧରିଥାନ୍ତି। ହନୁମାନଙ୍କର ଗଦାର ପ୍ରହାରରେ ସବୁ ରୋଗକୁ ଆରମ୍ଭ କରି ସବୁ ଗ୍ରହ ପୀଡ଼ାକୁ ସେ ନାଶ କରିଦିଅନ୍ତି। ତେଣୁ ହନୁମାନଙ୍କୁ ପ୍ରଣାମ କରି ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି। ଅଁଳା ବେଢ଼ାକୁ ଅତିକ୍ରମ କରି ନିଜ ସହିତ ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ଏକ ଗଣ୍ଠିଲା କରି ନେବାର କୌଶଳ, ତାଙ୍କ କୌଶଳରେ ସେ ନେଇକି ଯାଆନ୍ତି। କାରଣ ଯେଉଁ ସ୍ଥାନ, ଯେଉଁ ମାର୍ଗ ପଥକୁ ସେ ଯାଉଛନ୍ତି, ଗୋଟିଏ ଲୋକ ହିଁ ଗୋଟିଏ ଥର ଥରେକେ ଯିବ, ଦୁଇ ଜଣ ଲୋକ ଯାଇପାରିବେନି। ତେଣୁ ଜଣେ ଲୋକ ଯିବ, ପତାକା ଗଣ୍ଠିଲା ଅଛି, ସିଏ ବି କେମିତି ଯିବ? ଜଣେ ପୃଷ୍ଠଭାଗରେ ପତାକାକୁ ରଖିଛନ୍ତି, ଆଉ ଜଣେ ଗଣ୍ଠିଲା କରି ତାଙ୍କର ଅଣ୍ଟାରେ ଗୁଡ଼େଇ ତାଙ୍କର ଯେଉଁ ଶୈଳୀ ରହିଥାଏ ସେ ଶୈଳୀରେ ସେ ପହଞ୍ଚି ଯାଇଛନ୍ତି। ଆମେ ଦେଖିବା ପତାକା ଲାଗି, କିନ୍ତୁ କହୁଥିଲେ ପ୍ରଭୁଙ୍କର ବନକ ଲାଗି। ଏପଟେ ପତାକା ଲାଗି ଦେଖିବା, ଦର୍ଶନ କରିବା ପତାକା ଲାଗି, କିନ୍ତୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଆଜି ବନକ ଲାଗି। ବନକ ଲାଗି ନୀତି ତ ଆମେ ଜାଣିଲେ ମା ଲକ୍ଷ୍ମୀଙ୍କ ପାଇଁ ସିଏ, କାରଣ ମାଙ୍କ ସହିତ ସାକ୍ଷାତ ହେବ। ଯଦି ଟିକେ ଟିପଟପ୍ ଭାବରେ ନଗଲେ କାଳେ ମା ପୁଣି କ'ଣ କହିଦେବେ, କ'ଣ ଏମିତି ରହିଛ। ସାଧାରଣତଃ ଆମର ଘରର ସଂସାର ଭିତରେ ସ୍ତ୍ରୀମାନେ କୁହନ୍ତିନି, ସ୍ୱାମୀ ଯଦି ଟିକେ ଅବହେଳା କଲେ, କ'ଣ ଏମିତି ପିଲାଳିଆ ଭଳିଆ ହେଉଛ ମ, କ'ଣ ଏମିତି ପୋଷାକ ପିନ୍ଧୁଛ ମ, କ'ଣ ଏମିତି ଦେଖାଯାଉଛ ମ। ଏ ଭଲ ପାଇବା। ମହାପ୍ରଭୁ ମାନବୀୟ ଲୀଳା, ମହାପ୍ରଭୁଙ୍କ ଘର ଭିତରେ ମଧ୍ୟ ମହାପ୍ରଭୁ ସେଇ ମାନ, ଆମେ କହୁଛେ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି, ପ୍ରତି କ୍ଷେତ୍ରରେ ମାନବୀୟ ଲୀଳା। ତାଙ୍କ ସଂସାର ଭିତରେ ସିଏ ବି ତାଙ୍କର ସଂସାର କରିଛନ୍ତି ନା, ତାଙ୍କର ସଂସାର ପରିବାର ସବୁ ରହିଛନ୍ତି। ତେଣୁ ମାଙ୍କ ପାଖକୁ ଯିବା ପୂର୍ବରୁ ବନକ ଲାଗି ମହାପ୍ରଭୁ ନିଶ୍ଚିତ ତାଙ୍କର ଦତ୍ତ ମହାପାତ୍ର ସେବକମାନଙ୍କୁ ସେ ଆଜ୍ଞା ପ୍ରଦାନ କରନ୍ତି। ଦତ୍ତ ମହାପାତ୍ର ସେବକ ତାଙ୍କର ପାରମ୍ପରିକ ରଙ୍ଗକୁ ଧରି ମହାପ୍ରଭୁଙ୍କ ପାଖକୁ ଆସିଯାଆନ୍ତି। ପ୍ରଭୁ ଅନୁମତି ପ୍ରଦାନ କରନ୍ତୁ, ଅନୁମତି ମାଗିବେ, ସିଂହାସନ ଉପରେ ଚଢ଼ିବେ, ଦ୍ୱାର ବନ୍ଦ ଯିବ, ସମସ୍ତ ଦ୍ୱାର ବନ୍ଦ ଯିବ, ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଯେମିତି ଆଡ଼ପ ମଣ୍ଡପରେ ସୂଚନା ଆପଣ ଜୟ ଜଗନ୍ନାଥ ଟିଭିରେ ପାଉଛନ୍ତି, ରାତ୍ର 9ଟା ଠାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ସେମିତି ହେଲେ ଯେଉଁ ବନକ ଲାଗି ସୂଚନା ଯାଏ, ବନ୍ଦ ରହେ। କାରଣ ଇଏ ପ୍ରଭୁଙ୍କର ଗୁପ୍ତ ନୀତି, ସେ ଗୁପ୍ତ ନୀତି ତାଙ୍କର ସେବକମାନେ କରିଥାନ୍ତି। ତେଣୁ ବନକ ଲାଗି ଯେତେବେଳେ କହିଲେ ରଙ୍ଗର ପାରମ୍ପରିକ ରଙ୍ଗ ଧଳା, କଳା, ଲାଲି, ହଳଦିଆ, ଖଡ଼ିର ଫୁଲ ଖଡ଼ିର ଆବଶ୍ୟକତା ରହିଛି, ତା ସହିତ କର୍ପୂର, ତା ସହିତ କେଶର, କସ୍ତୁରୀ, କଇତ ଅଠା। ଏ କଇତ ଅଠା କାହିଁ? ଏଭଳି ସେ ପାରମ୍ପରିକ ରଙ୍ଗ, କୌଣସି ରାସାୟନିକ ଦ୍ରବ୍ୟ ମିଶ୍ରିତ ହେଇନଥାଏ ମହାପ୍ରଭୁଙ୍କର ରଙ୍ଗ, ବନକ ଲାଗି ରଙ୍ଗ ଯେଉଁ ପାରମ୍ପରିକ ରଙ୍ଗ। ତେଣୁ କଇତ ଅଠାର ଆବଶ୍ୟକତା ଅଛି। ଆଜିକାଲିକା ରଙ୍ଗ ଯେଉଁ ମିଳୁଛି କେମିକାଲ ମିଶାଇ ଦେଲେ, ଆଉ କଇତ ଅଠା କ'ଣ ଆବଶ୍ୟକତା? ଇଏ କିନ୍ତୁ ପ୍ରାଚୀନ ପରମ୍ପରା ପାରମ୍ପରିକ ପଦ୍ଧତି, ଏ ଦେଶୀ ଚିକିତ୍ସା ଯେଉଁ ଆମର ରହିଛି। ଏବେ ବି ଆମର ଏବେ ବି ଲୋକ ଅଛନ୍ତି ଦେଶୀ ଚିକିତ୍ସା କରନ୍ତି। କେତେଜଣ ଦେଶୀ ଚିକିତ୍ସାକୁ ଭୟ କରନ୍ତି, କେତେଜଣ ଦେଶୀ ଚିକିତ୍ସାକୁ ସମ୍ପୂର୍ଣ୍ଣ ଭାବେ ସ୍ୱୀକାର କରନ୍ତି। ତେଣୁ ଏବେ ବି ଦେଶୀ ଚିକିତ୍ସା ରହିଛି। ତେବେ ଯାହା ହଉ, ଦଧି ନୌତିକି ଚଢ଼ି ନୀଳଚକ୍ରକୁ ନିକଟବର୍ତ୍ତୀ ହେବା ପାଇଁ ତାଙ୍କର ଆଉ ଖୁବ୍ କମ ଛୁଇଁଦେଲେ, ସ୍ପର୍ଶ କରିଦେଲେ ନୀଳଚକ୍ର। ଦଧି ନୌତି ଉପରେ ଦଣ୍ଡାୟମାନ ପୂର୍ବକ ନୀଳଚକ୍ରରେ ତାଙ୍କର ସେବା ରହିଛି। ସେ ସେବାକୁ ଆମେ ଦର୍ଶନ କରିବା, ସେବାକୁ ସେ ସମ୍ପନ୍ନ କରିବେ, ସେ ସମ୍ପନ୍ନ ଆମେ ଦର୍ଶନ। ଉଲାଗିର ପ୍ରଥମ ପର୍ଯ୍ୟାୟ ଯାହା ପତାକା ଲାଗିଥାଏ ପ୍ରତିଦିନ, ଉଲାଗି ହେବା ପରେ ନୂତନ ପତାକା ଲାଗି ହେବାର ବିଧାନ। କେତେ ବିଧାନ ମହାପ୍ରଭୁଙ୍କର। ଯେତେ ସେବା ଆପଣ ରଥ ଉପରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ରଥ ଉପରେ ଯେତେବେଳେ 3 ଦିନ ମହାପ୍ରଭୁ ରହିଲେ, ସମସ୍ତ ନୀତିକାନ୍ତି ହେଲା, ଆପଣ ଦର୍ଶନ କଲେ, କେତେ ବିଧାନ ଦେଖିଲେ। କାହା ପଛରେ କ'ଣ ହବ, କେତେବେଳେ ଫୁଲ ଲାଗିବ, କେତେବେଳେ ବସ୍ତ୍ର ଲାଗିବ, କେତେବେଳେ ତଡ଼ପ ଲାଗିବ, କେତେବେଳେ ନାନାଦି ପ୍ରକାର ସେଇ ବିଧାନ କୁହାଯାଏ। କିନ୍ତୁ ମହାପ୍ରଭୁଙ୍କର ଅନେକ ବିଧାନ। ତେବେ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ବନକ କଥା କହୁଥିଲେ, ଯେମିତି କଇତ ଅଠା କାହିଁକି ଆବଶ୍ୟକତା ପଡ଼ିଥାଏ ସେ ସମ୍ପର୍କରେ ଆମେ ଜାଣୁଥିଲେ। କିନ୍ତୁ ରଙ୍ଗ ଗୁଡ଼ିକ ପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁ ତାଙ୍କର ବନକ ଲାଗି ହେଇଛନ୍ତି। ଯେତେବେଳେ ନବଯୌବନ ଦର୍ଶନ ସରିଗଲା, ପତିତପାବନ ମଧ୍ୟ ତାଙ୍କର ଅଣସର ଘରେ ରହିଥିଲେ, ତାଟି ଦିଅ ତାଙ୍କର ଆମେ ଦର୍ଶନ କରିଛେ। ଯେତେବେଳେ ନବଯୌବନ ଦିନ ପତିତପାବନ ଦେବଙ୍କର ଦେଖୁଛନ୍ତି ବନକ ଲାଗି ହେଇଛନ୍ତି ବୋଲି, ଆମେ ମୁଖାରବିନ୍ଦକୁ ଦେଖୁଛେ, ସ୍ପଷ୍ଟ ଭାବରେ ମହାପ୍ରଭୁ ଚକା ଚକା ଆଖିରେ ଚାହିଁଛନ୍ତି। ତେଣୁ ରଥରେ ଯେତେବେଳେ ପ୍ରଭୁ ଯାଇଛନ୍ତି, କେତେ ଭକ୍ତ, କେତେ ସାଧୁ, କେତେ ସନ୍ଥକୁ ସେ ଦେଖା କରିକି ଯାଇଛନ୍ତି, ଯାତ୍ରା କରିକି ଯାଇଛନ୍ତି, ମୁହଁ ଟିକେ ମଳିନ ପଡ଼ିଯିବନି? ମୁହଁ ଟିକେ ମଳିନ ପଡ଼ିଯିବ। ଆମେ ଯେମିତି ଯାତ୍ରାରୁ ଆସିଲେ, ଘରେ ପହଞ୍ଚିଗଲେ, ଓହୋ ଏତେ ଦୂରରୁ ଆସୁଛୁ, ବ ବ ବ ବ ବସିଯା ବସିଯା, ଟିକେ ଆଗ ଟିକେ ଗାଧୁଆ ପାଧୁଆ କରିଦେ, ମୁହଁ ହାତ ଟିକେ ଧୋଇଦେ, ହାତ ମୁହଁ ଟିକେ ଧୋଇଦିଅ। କାହିଁକି କୁହନ୍ତି? ହାତ ମୁହଁ ଟିକେ ଧୋଇଦେଲେ, ଗାଧୁଆ ପାଧୁଆ କରିଦେଲେ ଟିକେ ଶକ୍ତି ଆସିଯାଏ, ମନ ଟିକେ ଦେହ ଟିକେ ସୁସ୍ଥ ହେଇଯାଏ। ପ୍ରଭୁ ତିନି ତିନି କାଳ ଗୋଟିଏ ରଥରେ ବସି କେତେବେଳେ ଶୋଇଲେ, କେତେବେଳେ ଉଠିଲେ, କାରଣ ଭକ୍ତ ଚତୁର୍ପାର୍ଶ୍ୱରେ ରହିଛନ୍ତି, କିଏ କାନ୍ଦୁଥିବ ରଥ ପାଖରେ, ମହାପ୍ରଭୁ କ'ଣ ଶୋଇବେ? ମହାପ୍ରଭୁ ଶୋଇବେନି। ଆଖିର ଲୁହ ସିଏ ପରା ଦେଖିବେନି, ଆଖିର ଲୁହ ଦେଖିବେନି। ଆପଣ ଥରେ ଆଖିରେ ଆଖିର ଲୁହ ନେଇକି ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଫେରିଲା ବେଳକୁ ଆପଣଙ୍କର ଆଖିରେ ଲୁହ ନଥିବ, ଆପଣଙ୍କ ଆଖିରେ ଆନନ୍ଦ ଥିବ। ସତ୍ୟ ଆଜ୍ଞା, ଇଏ ମିଥ୍ୟା କଥା ନୁହେଁ, ଆପଣ ନିଜେ ଯାଆନ୍ତୁ। ଆହା, ପ୍ରଣାମ କରିଦେବା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଅଭଡ଼ା, ଆଡ଼ପ ଅଭଡ଼ା ବୋଲି ଯେଉଁ କୁହାଯାଏ, ନୀଳାଚଳ ଅଭଡ଼ା, ଆଡ଼ପ ଅଭଡ଼ା, ଅନ୍ନ, ଡାଲମା, ଡାଲି, ବେସର, ମହୁର ସବୁ ଥୁଆ ହେଇଛି। କାହିଁକି?
ନା ଭକ୍ତମାନେ ବରାଦି ଭୋଗ ବରାଦ କରିଥାନ୍ତି କାହା ଘରକୁ ଯିବା ପାଇଁ, କାହାର ଭୋଜିଭାତ ଥିବ, ବନ୍ଧୁବାନ୍ଧବ ଅତିଥି ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ମହାପ୍ରସାଦ ସେବା ସେବନ। ଆହା, ସେ ମହକ ଆସି ନାକରେ ବାଜିଗଲାଣି। ଇଏ ପରା ସେଇ ମହାପ୍ରଭୁଙ୍କର ଇଏ ବେସର ଗୋଟିଏ, ଡାଲମା ଗୋଟିଏ, ମିଠା ଡାଲିଟିଏ। ଇଏ ଯେଉଁ ଦେଖୁଛନ୍ତି ଇଏ ହେଉଛନ୍ତି ବେସର। ଇଏ ଯେଉଁ ଦେଖୁଛନ୍ତି ଇଏ କ'ଣ ନିଆ ଇଏ ହେଉଛନ୍ତି ଡାଲି, ଡାଲିଟେ ବେସରଟେ, ଇଏ ଅନ୍ନଟେ, ଇଏ ଅନ୍ନ ଆଜ୍ଞା। ସବୁ ଅନ୍ନ ଡାଲି ଡାଲମାକୁ ଆମେ ଦର୍ଶନ କରିଦେଲେ, ଅର୍ଥାତ ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମଙ୍କର ଦର୍ଶନ ଆପଣ କରିଦେଲେ। କି ସୌଭାଗ୍ୟ ଆମର! ହେ ପ୍ରଭୁ ଜଗନ୍ନାଥ, ଆଡ଼ପ ଅବଡ଼ା ପାଇବା ପାଇଁ ସମସ୍ତଙ୍କର ବ୍ୟାକୁଳତା ଥାଏ। ଏତେ କରୁଣା କର ଆପଣ। ଆଜି ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି ସେମାନେ ଆପଣଙ୍କର ପତାକା ଲାଗି ଦର୍ଶନ କରୁଛନ୍ତି, ଆପଣଙ୍କୁ ଦର୍ଶନ କରୁଛନ୍ତି। ଆପଣ ତାଙ୍କ ପାଇଁ ଆଡ଼ପ ଅଭଡ଼ାକୁ ଦର୍ଶନ କରେଇ ଭୋଜନର ଆଗ୍ରହଣ ମାଧ୍ୟମରେ ପ୍ରଦାନ କରିଦେଇଛନ୍ତି। ଆହା, ସେଇ କୃପା ଥାଉ ମହାପ୍ରଭୁ ଏ ଜଗତବାସୀଙ୍କୁ, ସେଇ କରୁଣା ଥାଉ। ମାଟି ହାଣ୍ଡି ଆପଣ ଦେଖିଲେଣି। ଏ ଦ୍ୱାର ହେଉଛି କ'ଣ ନା ନାକଚଣା ଦ୍ୱାର। ଇଏ ପ୍ରଭୁଙ୍କର ନାକଚଣା ଦ୍ୱାର, ପ୍ରମୁଖ ଦ୍ୱାର ନୁହେଁ। ଦୁଇଟି ଦ୍ୱାର ଗୁଣ୍ଡିଚା ମନ୍ଦିରର, ଗୋଟିଏ ଦ୍ୱାର ହେଉଛି ସିଂହଦ୍ୱାର, ଗୋଟିଏ ଦ୍ୱାର ହେଉଛି ନାକଚଣା ଦ୍ୱାର। ସେ ଚିତ୍ର ଆସିଲେ ସେ ସ୍ଥାନକୁ ଆମେ ଯିବା। ବର୍ତ୍ତମାନ ଆସିଲେଣି ପ୍ରଭୁଙ୍କର ଅକ୍ଷୟ ଦଣ୍ଡ ଧ୍ୱଜାସ୍ତମ୍ଭକୁ ପ୍ରଣାମ କରି ଅନୁମତି ମାଗିଲେ ଚୁନରା ସେବକ, ପ୍ରଭୁ ଏ ପତାକାକୁ ଉଲାଗି କରିବାକୁ ପଡ଼ିବ, ଆପଣ ଟିକେ ଅନୁମତି ଦିଅନ୍ତୁ। ବିନା ଅନୁମତିରେ କ'ଣ ଆପଣଙ୍କର ପତାକା କିଏ ଉଲାଗି କରିପାରିବ? ବିନା ଅନୁମତିରେ କ'ଣ ଆପଣଙ୍କର ନୀଳଚକ୍ରରେ କିଏ ଆସି ରହିପାରିବ? କେହି ରହିପାରିବେନି। ନୀଳଚକ୍ରର ସୁରକ୍ଷା, ପତାକାର ସୁରକ୍ଷା ହନୁମାନଙ୍କୁ ଦେଇଛନ୍ତି। ଆଉ ହନୁମାନ କାହିଁକି ରହିଲେ ସେଠି? କାହାକୁ ମନ୍ଦିର ଉପରକୁ ଚଢ଼େଇ ଦେବେ ନାହିଁ, ଜୀବନ୍ତ ଭାବରେ ସେ ରହେ। ହନୁମାନ ତ ଚିରଞ୍ଜୀବୀ, ସେ ତ ସଦା ଜୀବିତ। ହଳଦିଆ ରଙ୍ଗକୁ ସେ ଉଲାଗି କରିବେ। ଅଣ୍ଟାରେ ତାଙ୍କର ବାନ୍ଧିଣୀର ପତାକା ଗୋଟିଏ ଥାଏ, ଯେଉଁ ପତାକାରେ ବାନ୍ଧିବାକୁ ପଡ଼ିଥାଏ, ବାନ୍ଧିଣୀ ପତାକା। ସେ ବାନ୍ଧିଣୀ ପତାକାକୁ ଯେତେବେଳେ ଖୋଲିବେ, ତାପରେ ଧ୍ୱଜା ସ୍ତମ୍ଭରୁ ପତାକାଟିଏ ଯେତେବେଳେ ପତିତପାବନ ପତାକାକୁ ଉଲାଗି କରି ନିଜର ଗଳାରେ ସିଏ ରଖିଥାନ୍ତି ସେଇଠି। କାରଣ ସ୍ଥାନ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ପତାକାକୁ ଚଉତିବା, ପତାକାକୁ ଭାଙ୍ଗିବା ସେ ତ ସମ୍ଭବପର ନୁହେଁ। କିନ୍ତୁ ପ୍ରଭୁଙ୍କର ସେବା ହେବ, ତେଣୁ ପତାକା କେଉଁଠି, ପତାକାକୁ ନିଜ ପାଖରେ ରଖିବେ। ଆଉ ଜଣେ ଚୁନରା ସେବକ ଆଲିଙ୍ଗନ ପୂର୍ବକ ନୀଳଚକ୍ରକୁ ସେ ପ୍ରଣାମ କରିବା ଲାଗିଛନ୍ତି। ଆଲିଙ୍ଗନ ପୂର୍ବକ ପ୍ରଣାମ। ଜଣେ ରହିଛନ୍ତି ଚକ୍ରର ଉର୍ଦ୍ଧ୍ୱଭାଗରେ କର୍ଣ୍ଣିକା ପାଖରେ, ଆଉ ଜଣେ ଚକ୍ର ନୀଳଚକ୍ରଙ୍କର ନେମି ବା ଯେଉଁ କୁହାଯାଏ ଅନ୍ତଚକ୍ର ପାଖରେ ତାଙ୍କର ମସ୍ତକକୁ ରଖି ସେଇ ଚକ୍ର ନାରାୟଣକୁ ଆଲିଙ୍ଗନ ପୂର୍ବକ ପ୍ରଣାମ କରି ପତିତପାବନ ବାନା ଉଲାଗି ହେଲା କି ନାହିଁ ଦର୍ଶନ କରୁଛନ୍ତି। ଆଜି କୋଉ ରଙ୍ଗର ପତାକା? ଲାଲି ରଙ୍ଗର। ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ପତିତପାବନ ପତାକା। ଲାଲି ରଙ୍ଗର ପତାକାକୁ ଆମେ ଦର୍ଶନ କରୁଛେ। ଲାଗି ହେଇଗଲା ଧ୍ୱଜା ସ୍ତମ୍ଭରେ, ବାନ୍ଧିଣୀ ପତାକାରେ ସର୍ବାଗ୍ର ଅଗ୍ରଭାଗକୁ ବାନ୍ଧି ପୁନଶ୍ଚ ଯେତେବେଳେ ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶ ଉର୍ଦ୍ଧ୍ୱକୁ ଯେତେବେଳେ ଚୁନରା ସେବକ ଉଠେଇ ଦିଅନ୍ତି, ଆପଣ ତ ଦେଖିଛନ୍ତି ପରିବେଶ କ'ଣ ହୁଏ, ଆପଣ ଦେଖିଛନ୍ତି ପରିବେଶ କ'ଣ ହୁଏ। ସେଇ ପରିବେଶ, ସେଇ ଭାବ ସମଭାବରେ ଆମେ ପାଇଥାଉ। କେତେ ସ୍ଥିରତା ଦେଖିଲେ ଯେଉଁମାନେ ସେବା କରୁଛନ୍ତି, ଏତେ ଉପରେ ରହିଛନ୍ତି, ଯେଉଁ ତଳକୁ ଟିକେ ଅନେଇ ଦେଲେ ମୁଣ୍ଡ କ'ଣ ବୋଲି କ'ଣ ହେଇଯିବ। ସେ ତଳକୁ ଅନେଇଲେ ବି ତାଙ୍କର ମୁଣ୍ଡ କିଛି ହୁଏନି। କି ବିଚିତ୍ର ମହାପ୍ରଭୁ ଇଏ ତାଙ୍କର ଲୀଳା କରୁଛନ୍ତି। ସେ ଯେଉଁ ଉପରେ ଅଛନ୍ତି, ତାଙ୍କ ଘର ଛାତରେ ସେ ଯଦି ଠିଆ ହେବେ ମୁଣ୍ଡ କ'ଣ ହବ? ସେ ନିଜେ କୁହନ୍ତି, ସେ ନିଜେ କୁହନ୍ତି। ଏମିତି ବି ଅଛନ୍ତି ବ୍ୟକ୍ତିଗତ ଭାବେ ତାଙ୍କର ଅନୁଭୂତିର କଥା କୁହନ୍ତି, ଆମେ ଦୋତଲା ଉପରକୁ ଗଲେ ଯଦି ତଳକୁ ଚାହୁଁ ଆମର ମୁଣ୍ଡ ବୁଲାଏ। ଆମେ ସେଠି ପ୍ରଶ୍ନ କରୁ, ଆପଣ ତ ଏତେ ଉପରକୁ ଯାଉଛନ୍ତି ନା? ଉପରକୁ ଯାଉଛୁ, ତଳକୁ ଅନଉଛୁ, ଚାରି ଦିଗକୁ ଅନଉଛୁ, ସବୁଆଡ଼େ ଅନଉଛୁ, ମୁଣ୍ଡ ଘୂର୍ଣ୍ୟମାନ ନା? କିଛି ନାହିଁ, କିଛି ନାହିଁ, କିଛି ଜଣା ପଡ଼େନି ତାଙ୍କୁ। କି ବଡ଼ ଆଶ୍ଚର୍ଯ୍ୟ ବିଚିତ୍ର କଥା ନୁହେଁ ମହାପ୍ରଭୁଙ୍କର। ଧୀରେ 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 କର୍ଣ୍ଣିକାରୁ ତାଙ୍କର ପାଦ ରହିଲା କୋଉଠି ନା ଅନ୍ତଚକ୍ର ଉପରେ। ଧୀର ସ୍ଥିର ଭାବରେ ସେବା କରିବା। ଦେଖନ୍ତୁ, ଇଏ ସବୁଠୁ ଏଇ ସେବାଟି ପ୍ରଭୁଙ୍କର ସର୍ବାଗରେ ଉଚ୍ଚରେ, ସର୍ବ ଉଚ୍ଚରେ, ସେ ମହାପ୍ରଭୁଙ୍କର ଶୀର୍ଷ ମନ୍ଦିରର ଶୀର୍ଷ ଭାଗରେ ଇଏ ସେବା ପ୍ରତିଦିନ ସେ କରିଥାନ୍ତି। ଚୁନରା ସେବକ ପତାକା ଲାଗି ସେବାକୁ ଆପଣମାନେ ଦର୍ଶନ କଲେ, ପ୍ରତିଦିନର ଦର୍ଶନ। ତେଣୁ ଆମେ ରହିଥିଲେ କେଉଁଠି ନା ବନକ ଲାଗି। କାହିଁକି ମହାପ୍ରଭୁ ଆଡ଼ପ ମଣ୍ଡପରେ ବନକ ଲାଗି ହେବା ପାଇଁ କୁହନ୍ତି ନା ଯାତ୍ରା କଲେ? ହଁ, ଯାତ୍ରା କଲେ। ଯାତ୍ରା କରିବାରେ ସେ ଯାତ୍ରା କରିବାକୁ ଯାଇଛନ୍ତି। ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ବନକ ଲାଗି ନୀତିର ଆବଶ୍ୟକତା କ'ଣ ପଡ଼ିଲା ନା, ଯେମିତି ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କୁ ଭୟ କରି ପ୍ରଭୁ ଟିକେ ସଜବାଜ ହେଇଯାଆନ୍ତି, ସେଇଭଳି ଆଡ଼ପ ମଣ୍ଡପରେ ଲକ୍ଷ୍ମୀଙ୍କୁ ଭୟ କରି ଟିକେ ସଜବାଜ ହେଇଯିବେ। ଆଡ଼ପ ମଣ୍ଡପରେ କ'ଣ ଲକ୍ଷ୍ମୀ ଅଛନ୍ତି ନା ନାହାନ୍ତି? ଲକ୍ଷ୍ମୀ କ'ଣ ରଥଯାତ୍ରାରେ ଯାଇଛନ୍ତି ନା ଯାଇନାହାନ୍ତି? ତେବେ ଭୟ କାହିଁକି କରିବେ ନା କାଲି ପରା ହେରା ପଞ୍ଚମୀ। କାଲି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀରେ ଯେତେବେଳେ ମା ଯେତେବେଳେ ଯିବେ, ତା ପୂର୍ବରୁ ପ୍ରଭୁ ଗୋଟିଏ ଦିନ ପୂର୍ବରୁ ସଜବାଜ ହେଇଯିବେ। ତେଣୁ ଆଜି ବନକ ଲାଗି ନୀତି ହେଇଗଲା। ଏ ନାକଚଣା ଦ୍ୱାର ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ, ମହାପୁଣ୍ୟ ଅର୍ଜନ, ମହା ଆନନ୍ଦ ପ୍ରାପ୍ତି ହେବା ପରେ ମହାପ୍ରସାଦ ପ୍ରାପ୍ତି। ଏଠି ସବୁ ମହାନ। ଏଠି ମହାପ୍ରଭୁ, ଏଠି ଦର୍ଶନ ମହାଦର୍ଶନ। କାହିଁକି ମହାଦର୍ଶନ ଏଠି କାହିଁ କୁହାଯାଏ ନା, ଇଏ ଆଡ଼ପ ମଣ୍ଡପରେ ପୁରା 10 ବର୍ଷର ପୁଣ୍ୟଫଳ ଗୋଟିଏ ଥରରେ ମହାପ୍ରଭୁ ଦେଇଦିଅନ୍ତି ଭକ୍ତଙ୍କୁ। ଏ ମହାଦର୍ଶନ ନୁହେଁ ତ ଆଉ କ'ଣ? ଇଏ ମହାଦର୍ଶନ ନୁହେଁ ତ ଆଉ କ'ଣ? ବୁଝିବା ମାନେ ତାଙ୍କର ବୋଝରେ ଯେମିତି ଶ୍ରୀମନ୍ଦିରରୁ ବୋଝ ବାହାରେ ମହାପ୍ରସାଦକୁ ନେଇକି ଆସନ୍ତି ମୁଣ୍ଡରେ ଧାରଣ କରି, ଆଜି ନାକଚଣା ଦ୍ୱାରରେ ମଧ୍ୟ ସେ ପ୍ରସ୍ଥାନ କରୁଛନ୍ତି, ପ୍ରବେଶ କରୁଛନ୍ତି ବୁଝିଆ ସେବକ। କ'ଣ ପାଇଁକି ନା ଆନନ୍ଦ ବଜାର ପରେ ଏଇ ପାଖରେ ଯେଉଁ ଦେଖୁଛନ୍ତି ବଜାରଟି ଲୋକ ଗହଳ ଲାଗିଛି, ସେଇ ବଜାର ହେଉଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର। ଶ୍ରୀମନ୍ଦିରରେ ମହାପ୍ରଭୁ ଆନନ୍ଦ ବଜାର ରଖିଛନ୍ତି, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଆନନ୍ଦ ବଜାର। ମହାପ୍ରସାଦ ଯୋଉଠି ପ୍ରାପ୍ତି ହେବା ସେଠି ଆନନ୍ଦ। ତେଣୁ ଇଏ ଆନନ୍ଦ ବଜାର, ଏଠି ମହାଆନନ୍ଦ ମିଳେ। ତେଣୁ ଯେଉଁମାନେ ନବଦିନାତ୍ମକ ବ୍ରତ କରିଥାନ୍ତି, ଆଡ଼ପ ଅଭଡ଼ାକୁ ଭୋଜନ କରନ୍ତି, ଆଡ଼ପ ଅଭଡ଼ାକୁ ଭୋଜନ କରିବା ବ୍ରାହ୍ମଣ ଦେବତାଙ୍କୁ ମଧ୍ୟ ପ୍ରଦାନ କରନ୍ତି। ଏଠି ବ୍ରାହ୍ମଣ ଦେବତାମାନଙ୍କୁ ମହାପ୍ରସାଦ ଭୋଜନ ଦେବାର ବିଧାନ ମଧ୍ୟ ରହିଛି, ପ୍ରଥା ମଧ୍ୟ ରହିଛି। ହାତରେ ତୁଳସୀ ଧରି ଭକ୍ତ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ଯେଉଁ ଆନନ୍ଦ, ମହାପ୍ରଭୁଙ୍କର ଗୁମୁଟକୁ ଗଲେ ଯେଉଁ ବାସ୍ନା, ଯେଉଁ ସୁଗନ୍ଧ, ଏବଂ ତୁଳସୀକୁ ହାତରେ ଧରି ଯେତେବେଳେ ଆସିବା ସେ ମହକ, ଯିଏ ତୁଳସୀ ଧରିକି ଆସେ ସେ ଜାଣିଛି। ନେଇ ଆସୁଛନ୍ତି ଆନନ୍ଦ ବଜାର ଖାଲି ଡାଲି ଡାଲମା ଅନ୍ନ। ଡାଲି ଡାଲମା ଅନ୍ନକୁ ଦେଖିଦେଲେ ଆପଣ ଦେଖିବେ, ମହାପ୍ରସାଦ ହାଣ୍ଡିକି ଦେଖିବେ, ଭୋକ ବଢ଼ିଯିବ, ଆପଣଙ୍କର ଭୋକ ବଢ଼ିଯିବ। ମନ୍ଦିରକୁ ଯାଉଛନ୍ତି, 22 ପାବଚ ଉଠୁଛନ୍ତି, ଯଦି ଆନନ୍ଦ ବଜାରର ଡାଲି ଡାଲମା ଟିକେ ବାସନା ନାକରେ ବାଜିଗଲା, ମୁଁ ବେକଟା ବୁଲିଯାଏ ସେଇପଟୁ ସମସ୍ତଙ୍କର। ସେଇଭଳି ଭାବରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ନାକରେ ଖୋଜିବେ ଆନନ୍ଦ ବଜାର, ଟାଣି ହେଇକି ଆସିଯିବେ। ଯୋଉ କୁହନ୍ତିନି ଟାଣି ହେଇକି ଆସିବୁ, ଯେ ମହାପ୍ରସାଦର ଶକ୍ତି ସେଇଭଳି ଭାବରେ ମହାପ୍ରଭୁ ଟାଣି ନେଇଯିବେ, ତାଙ୍କର ମହାପ୍ରସାଦ ମଧ୍ୟ ଟାଣି ନେଇଯିବେ। କାରଣ ମହାପ୍ରଭୁ ଯଦି ପରମବ୍ରହ୍ମ, ତାଙ୍କ ପ୍ରସାଦ ମହାପ୍ରସାଦ ହେଉଛି ଅନ୍ନ ବ୍ରହ୍ମ। ପରମବ୍ରହ୍ମଙ୍କର ଆକର୍ଷିତ ଶକ୍ତି ଅଛି, ଅନ୍ନ ବ୍ରହ୍ମଙ୍କର ମଧ୍ୟ ଆକର୍ଷିତ ଶକ୍ତି ଅଛି। ଆପଣ ମହାପ୍ରସାଦକୁ ଦେଖିବେ, ଖୁସି ଲାଗେ ଆପଣଙ୍କୁ ନା ନାହିଁ? ମହାପ୍ରସାଦ ଖାଆନ୍ତୁ ପାଆନ୍ତୁ, ଖାଲି ବୁଲିଯିବେ, ଦେଖି ଆସିବେ, ଆନନ୍ଦ ବଜାର ବୁଲି ଆସିବେ, ପ୍ରସନ୍ନତା ଭାବ ଆସେ। ସେ ବାସ୍ନାରେ ପ୍ରସନ୍ନ ଭାବ ଆସିଥାଏ। ସେ କାହାର ନୈବେଦ୍ୟ, କାହାର ଭୋଜ୍ୟ ବସ୍ତୁ ସେ ନା ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ପରାତ୍ପର ପରମେଶ୍ୱର, ତାଙ୍କର ଇଏ ଭୋଜ୍ୟ ବସ୍ତୁ, ତାଙ୍କର ଇଏ ଭୋଜ୍ୟ ବସ୍ତୁ। ମହାପ୍ରସାଦ ଆମେ କହୁଛେ, ଇଏ ହେଉଛି ଆଡ଼ପ ଅଭଡ଼ା। ଯେହେତୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଆଡ଼ପ ମଣ୍ଡପରେ ସମସ୍ତ ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପିତ କରାଯାଉଛି, ଅର୍ପଣ କରାଯାଉଛି, ତେଣୁ ଇଏ ଆଡ଼ପ ଅଭଡ଼ା। ଆଡ଼ପ ଅବଢ଼ାର ସେବନରେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଲୋକେ ଭକ୍ତମାନେ ଅଭଡ଼ାକୁ ଖାଇ କୁଡ଼ୁଆରେ ଧରି ଆସୁଛନ୍ତି, କିଏ ଘରକୁ ମଧ୍ୟ ବାନ୍ଧିକି ଆଣୁଛନ୍ତି। ଇଏ ଅମୃତ ପରା, ଇଏ ଅମୃତ କଣିକାଏ ପାଇଗଲେ ଜୀବ ଧନ୍ୟ ହେଇଯାଏ, ମୁଠେ ଖାଇଦେଲେ ମନ ଆନନ୍ଦ ହେଇଯାଏ, ଭୁରି ଭୋଜନ କରିଦେଲେ ଆତ୍ମା ଆନନ୍ଦ ହେଇଯାଏ। ସବୁଠି ଶାନ୍ତି ଅଛି। ଆପଣ କଣିକାଏ ଅନ୍ନ ପାଇଯିବେ, ମହାପ୍ରସାଦ, ଆପଣଙ୍କର ଭୋକ ମେଣ୍ଟିଯିବ। ମୁଠେ ଅନ୍ନ ଖାଇଦେବେ, ଆପଣଙ୍କର ଭୋକ ମେଣ୍ଟିଯିବ। ପେଟେ ଅନ୍ନ ଖାଇଦେବେ, ଆପଣଙ୍କର ଭୋକ ମେଣ୍ଟିଯିବ। କିଛି ଖାଇବେନି ନା କଣିକାଏ ଖାଇବେ, ନା ମୁଠେ ଖାଇବେ, ନା ପେଟେ ଖାଇବେ, କିଛି ଖାଇବେନି, ଖାଲି ଆନନ୍ଦ ବଜାର ବୁଲି ଆସିବେ, ପେଟ ପୁରିଯିବ। ବିଚିତ୍ର ଇଏ ମହାପ୍ରଭୁଙ୍କର ମହାପ୍ରସାଦ, ବିଚିତ୍ର ମହାପ୍ରଭୁଙ୍କର ଇଏ ମହାପ୍ରସାଦ, ତାଙ୍କର ସୁଗନ୍ଧ ଯୋଉଠି ବାସ୍ନାରେ ପେଟ ପୁରିଯାଏ। ତେବେ ସେ କ'ଣ ଦେଖିଲେ? ମହାପ୍ରସାଦ ନୁହଁ ତ ଆଉ କ'ଣ? ଇଏ ମହାପ୍ରସାଦ, ଇଏ ହେଉଛି ମହାପ୍ରସାଦ। କାହିଁକି ମହାପ୍ରସାଦର ମାହାତ୍ମ୍ୟ କ'ଣ, ମହାପ୍ରସାଦର ଶକ୍ତି କ'ଣ, ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା କରାଯାଇଛି। କେତେ ଆଲିଙ୍ଗନ ଶ୍ରଦ୍ଧାର ସହିତ ଭକ୍ତମାନେ ମହାପ୍ରସାଦକୁ ଧରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନିଜ ଘରକୁ। ଘରେ ଥିବେ ବୁଝିବା ମାନେ ବଡ଼ ବଡ଼ ଦେଖୁଛନ୍ତି ଦାସିଆ ହାଣ୍ଡି, ଏମାରା ହାଣ୍ଡି, ସବୁ ହାଣ୍ଡିରେ ଡାଲମା, ଇଏ ଡାଲି ଡାଲମା, ବେସର ମହୁର ଶାଗ, ମହୁର ଶାଗ, ଆମ୍ବିଳ, ବିବିଧ ପ୍ରକାର ଇଏ ଖଟଣି, ଖଟଣି ଭୋଗ କୁହାଯାଏ, ଖଟଣି ଭୋଗ। ତେଣୁ ପ୍ରଭୁଙ୍କର ମହାପ୍ରସାଦ ଦର୍ଶନ, ପ୍ରଭୁଙ୍କର ନାକଚଣା ଦ୍ୱାରର ଦର୍ଶନ। ତେବେ ପ୍ରଭୁଙ୍କର ବନକ ଲାଗି ନୀତି, ଯେହେତୁ ମାଙ୍କର ଯିବାର ରହିଛି, ପ୍ରଭୁ ତତ୍କ୍ଷଣାତ୍ ତାଙ୍କର ସେବକ ଦତ୍ତ ମହାପାତ୍ର ସେବକଙ୍କୁ ଆଦେଶ ପ୍ରଦାନ କରିଛନ୍ତି, ତୁମେ ଆସି ବନକ ଲାଗି ନୀତି ସେବା ସମ୍ପନ୍ନ କର। ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ଶୁଦ୍ଧପୁତ ଭାବେ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଧଳା ରଙ୍ଗ, ଧଳା ରଙ୍ଗ ଶଙ୍ଖକୁ ଦେଖିବେ ଗୁଣ୍ଡ କରିବେ, ଶଙ୍ଖକୁ ଗୁଣ୍ଡ କରି ଧଳା ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଖାଣ୍ଟି ରାଶି ତେଲ ପ୍ରଦୀପ ଜାଳି ନୂତନ ତାଳରେ ଗୋଟିଏ ମାଟି ପାତ୍ର, ଯେଉଁ ମାଟି ପାତ୍ରକୁ ଆପଣ ଦେଖୁଛନ୍ତି ଗାଡ଼ିରେ ଥୁଆ ହେଇଛି, ଇଏ ଗୁଣ୍ଡିଚା ଘରକୁ ଆସିଛି ମାଟି ପାତ୍ର। କାରଣ ଗୁଣ୍ଡିଚା ମନ୍ଦିରରେ ରୋଷ ଘର ଅଛି ନା, ମହାପ୍ରଭୁଙ୍କର ରୋଷେଇ ହେଉଛି। ସେଇ ମହାସୁଆର ସୁଆର ମହାସୁଆର ସେବକ ଯେଉଁମାନେ ଶ୍ରୀମନ୍ଦିରରେ ତାଙ୍କର ଅନ୍ନ ଆଦି ବ୍ୟଞ୍ଜନ ଦୀପଟିଏ ଭକ୍ତ ପ୍ରଦାନ କରୁଛନ୍ତି, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ପ୍ରଦୀପଟିଏ ପ୍ରଜ୍ୱଳନ, ପରିବାରର ମଙ୍ଗଳ ଜଗତର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। କାରଣ ଆପଣ ହେଉଛନ୍ତି ମଙ୍ଗଳମୟ ଠାକୁର, ଆପଣ ହେଉଛନ୍ତି ଜଗତ କଲ୍ୟାଣର ଠାକୁର, ଆପଣ ହେଉଛନ୍ତି ଜଗତ ଆଶ୍ରୟଦାତାର ଠାକୁର। ତେଣୁ ସେ ଆଶ୍ରୟଦାତା, କଲ୍ୟାଣଦାତା, କଲ୍ୟାଣକାରୀ, କରୁଣାକର, ଅଭୟଦାତା, ଭୟଦାତା, ସବୁକିଛି ସେ ଦାତା, ସର୍ବଦାତା। ତେଣୁ ଦୀପ ଭକ୍ତମାନେ ପ୍ରଦାନ କରୁଛନ୍ତି, ଶରଧା ବାଲିରେ ରହି ଶରଧା ସହିତ ଦୀପଟିଏ ଜାଳି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ କିଛି ଦୀପ ଦୋକାନୀ ମଧ୍ୟ ତାଙ୍କର ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଥାନ୍ତି ଯେତେବେଳେ ପସରା ମେଲେଇଛନ୍ତି, ପ୍ରଭୁ ସଂସାର ଚଳିବ ଆପଣଙ୍କ ପାଇଁ। କାରଣ ଜୀବନ ଜୀବିକାର ମହାପ୍ରଭୁ ଜଗନ୍ନାଥ, ଜୀବନ ଜୀବିକାର ମହାପ୍ରଭୁ ଜଗନ୍ନାଥ। କିଏ ଜୀବିକାଟିଏ ଗରିବ ଲୋକଟିଏ 50-100 ଦୀପାଳି ଧରିକି ଦୀପଟିଏ ବିକୁଛି, ଥାଳିଟିଏ ରଖି କିଛି ପଇସା ପ୍ରଭୁ ରୋଜଗାର ହେଇଗଲେ, ପ୍ରଭୁ ମୋର ପିଲା ରହିଛନ୍ତି ଘରେ ଚାହିଁକି ରହିଛନ୍ତି, ହାଣ୍ଡିରେ ଚାଉଳ ପକେଇବି, ଏ ଭାବନା ରହିଥାଏ। ତେଣୁ କୁହାଯାଏ ଜୀବନ ଜୀବିକାରେ ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ବନକ ଲାଗି ରଙ୍ଗ କଥା କହୁଥିଲେ, ଶଙ୍ଖ ଗୁଣ୍ଡ କରିକି ଧଳା ରଙ୍ଗ, ଖାଣ୍ଟି ରାଶି ତେଲରେ ପ୍ରଦୀପ ଜାଳି ନୂତନ ତାଡ଼ରେ କଳା ରଙ୍ଗ ସଂଗୃହୀତ କରିବେ, ହିଙ୍ଗୁଳ ଗୁଣ୍ଡ କରି ନାଲି ରଙ୍ଗ ପ୍ରସ୍ତୁତ କରିବେ, ହରିତାଳ ଗୁଣ୍ଡ କରି ହଳଦିଆ ରଙ୍ଗ ପ୍ରସ୍ତୁତ କରିବେ, ଫୁଲ କଢ଼ି ଗୁଣ୍ଡ, ଏ ସମସ୍ତ ଗୁପ୍ତ ଭାବରେ ଦତ୍ତ ମହାପାତ୍ର ସେବକ ତାଙ୍କର କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ରତ୍ନ ଭଣ୍ଡାରରୁ ରୂପା ପିଙ୍ଗଣ, ରୁଷା ଏ ରୂପାର ସଢ଼େଇ ଗିନା ବୋଲି ଯେଉଁ କୁହାଯାଏ, ଆବଶ୍ୟକତା ପଡ଼ିଥାଏ। ଚାଙ୍ଗଡ଼ା ମେକାପ ମଧ୍ୟ ତାଙ୍କର ସିରି କାପଡ଼ା 3 ଖଣ୍ଡ ପ୍ରଦାନ କରିବେ ଚାଙ୍ଗଡ଼ା ଘରୁ। ଚାଙ୍ଗଡ଼ା ଘର ଗୋଟିଏ ରହିଛି ମହାପ୍ରଭୁଙ୍କର। ସେବା ସେବକ ହେଉଛନ୍ତି ଚାଙ୍ଗଡ଼ା ମେକାପ, ଘର ହେଉଛି ଚାଙ୍ଗଡ଼ା ଘର। ଆମ ପ୍ରଭୁଙ୍କର ସବୁ ଲୁଗାପଟା ଯାହା ସେ ସେବକ ତାଙ୍କର ଦାୟିତ୍ୱ, ସଜବାଜ କରି ସଜେଇକି ରଖିବେ। କିଏ ମୁଖ ସଜେଇ ଦେବା ପାଇଁ ରହିଛନ୍ତି, କିଏ ବସ୍ତ୍ର, ତାଙ୍କର ଲୁଗାପଟା ସଜେଇ ରଖିବା ପାଇଁ ରହିଛନ୍ତି। ସେ କାହାକୁ ଛାଡ଼ିଛନ୍ତି? ସମସ୍ତଙ୍କୁ ସେବା ଦେଇଛନ୍ତି। ସେତିକି ଧର୍ମବଳ, ସେତିକି ପ୍ରାରବ୍ଧ କର୍ମ ଯଦି ପୁଣ୍ୟ ଥାଏ, କେତେ ପୁଣ୍ୟବଳ କହିହେବନି। କିଏ କହେ ହଜାର ପୁଣ୍ୟବଳ ନୁହେଁ, ପୁଣ୍ୟବଳ କହିହେବନି। କେତେ ପୁଣ୍ୟବଳ ଥିଲେ ମହାପ୍ରଭୁଙ୍କର ସେବକ ହେବେ, ନହେଲେ ହେଇପାରିବେନି। ଜନ୍ମ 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 ଜନ୍ମାନ୍ତର ପୁଣ୍ୟକୁ ସଞ୍ଚୟ କରି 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 ଯେତେବେଳେ ପୁଣ୍ୟ ବଳ ବଢ଼ିଯାଏ, ମହାପ୍ରଭୁ ଚିନ୍ତା କରିବେ ଇଏ ମୋର ସେବକ ହେବ। ତାଙ୍କର ଯେତେ ସେବକ ସବୁ ରହିଛନ୍ତି, ସେ ମହାପ୍ରଭୁଙ୍କ ଆଦେଶରେ, ତାଙ୍କର ଚିନ୍ତନରେ ସିଏ ନିଯୁକ୍ତ କରିବେ। ମୁଁ ହେଲେ କହିବି ମୁଁ ଜଗନ୍ନାଥଙ୍କର ସେବା କରିବି, ହେଇପାରିବନି। ଅନ୍ୟ ମନ୍ଦିରରେ ହେଇଯିବ, ଅନ୍ୟ ମନ୍ଦିରରେ ହେଇଯିବ, କିନ୍ତୁ ମହାପ୍ରଭୁଙ୍କର ଆଜି କିଏ କହିବ ମୁଁ ଜଗନ୍ନାଥଙ୍କର ସେବା କରିବି, ସେବା କରିପାରିବନି। ସେବକ କୂଳରେ ଜନ୍ମ ହେବେ, ସେବକ କୂଳରେ ଜନ୍ମ ଦେବେ, ମହାପ୍ରଭୁ ଦେବେ। ଆପଣ ଚାହିଁଲେ ବି ସେବକ କୂଳରେ ଜନ୍ମ ହେଇପାରିବେନି। ଯେଉଁମାନେ ବି ସେବକ କୂଳରେ ଜନ୍ମ ହେଇଛନ୍ତି, କୋଟି ପ୍ରଣାମ ସେମାନଙ୍କୁ। ସେତିକି ପୁଣ୍ୟବଳ ତାଙ୍କର ରହିଛି, ସେତିକି ଧର୍ମବଳ ତାଙ୍କର ରହିଛି, ସେତିକି ପ୍ରାରବ୍ଧ ତାଙ୍କର ସ୍ୱୀକୃତ ରହିଛି। ଜନ୍ମ ପରେ ଜନ୍ମ, ଜନ୍ମ ପରେ ହେଇ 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 କେତେ ଜନ୍ମ, ଅତୀତର ଜନ୍ମ, କେତେ ଜନ୍ମ ଯିବା ପରେ ମହାପ୍ରଭୁ ଚିନ୍ତା କରିବେ, ୟାକୁ ମୁଁ ସେବକ, ମୋର ସେବା ସେବକ କରିବି ବୋଲି ସେ ମହାପ୍ରଭୁ ଚିନ୍ତା କରନ୍ତି। ସେଇଥିପାଇଁ କୁହାଯାଏ ସେବକ ହେବା ସହଜ ନୁହେଁ। ସେତିକି ପ୍ରାରବ୍ଧ, ସେତିକି ପୁଣ୍ୟବଳ ରଖିଥିଲେ ମହାପ୍ରଭୁଙ୍କର ସେବା କରିବା। ସେବକ କୂଳରେ ରହି ମଧ୍ୟ ସେବା କରିପାରିବେ ନାହିଁ, ଏମିତି ବି ଅଛି। ବଡ଼ ବିଚିତ୍ର ଠାକୁର ଇଏ। ସେବକ କୂଳରେ ଜନ୍ମ ହେଇଯିବେ, ସେବା କିନ୍ତୁ କରିପାରୁନଥିବେ, ୟାଠୁ ଭଳି କଷ୍ଟ। କିନ୍ତୁ ତାଙ୍କର ଲୀଳା ସିଏ ହିଁ କରୁଛନ୍ତି। ତେଣୁ ଯେଉଁମାନେ ବି ଯେକୌଣସି ସେବା ପାଆନ୍ତି, ସେ ତାଙ୍କରି ଆଦେଶରେ ସେ ପାଇଛନ୍ତି, ତାଙ୍କରି ନିର୍ଦ୍ଦେଶରେ ସେ ସେବକମାନଙ୍କୁ ନିଯୁକ୍ତ ଦିଅନ୍ତି। ଇଏ ମୋର ୟା କରିବ, ଇଏ ମୋର ୟା କରିବ, ଇଏ ମୋର ୟା କରିବ। ତାଙ୍କ ପାଇଁ କେହି କିଛି କରନ୍ତିନି, ସିଏ ସମସ୍ତଙ୍କ ପାଇଁ କରନ୍ତି। ତାଙ୍କ ପାଇଁ କେହି କିଛି କରନ୍ତିନି, ସିଏ ସମସ୍ତଙ୍କ ପାଇଁ କରନ୍ତି। ତାଙ୍କ ପାଇଁ କିଏ କରିବ? ସିଏ କରଣମ କାରଣମ, ସିଏ ସବୁ। ତେଣୁ ସମସ୍ତଙ୍କ ପାଇଁ ସିଏ କରିବେ। ତାଙ୍କ କାମ ବି ସେ ନିଜେ କରନ୍ତି, ତାଙ୍କ କାମ ସିଏ ବି ନିଜେ କରନ୍ତି। ତେଣୁ ବିଚିତ୍ର ଠାକୁର ଆମେ କହୁଛେ ମହାପ୍ରଭୁଙ୍କର, ବିଚିତ୍ର ଠାକୁର ସିଏ। ତେଣୁ ଆମେ ଯେତେବେଳେ ବନକ ଲାଗି ନୀତି କଥା କହୁଥିଲେ, ରୂପା ପିଙ୍ଗଣ ଠାରୁ ଆରମ୍ଭ କରି ରୂପା ଗିନା, ଶିରି କାପଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କେଶର, କର୍ପୂର, କଇତ, ଅଠା, ହରିତାଳ ଏସବୁ ରଙ୍ଗ ଧରି ଗୋଟିଏ ପେଡ଼ିଟିଏ ରହିଛି, ପେଡ଼ିଟିଏ ରହିବ। ଏବଂ ସେ ପେଡ଼ିରେ ଯେତେବେଳେ ବନଜାତ ଦ୍ରବ୍ୟ ରହିଲା ପରେ ମଧ୍ୟ କଳା ତେଲ, ଆରତି, ମହାସ୍ନାନ ସକାଶେ ପଞ୍ଚାମୃତ ଏସବୁ ଆବଶ୍ୟକତା ରହିଥାଏ। ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ରଥ ମହାପାତ୍ର, ମୁଦୁଲି, ପୂଜାପଣ୍ଡା ସେବକମାନଙ୍କର ଆବଶ୍ୟକତା ରହିଥାଏ ବନକ ଲାଗିରେ। ଦୀପର ଦୀପ ସରିଗଲେ ମହାପ୍ରଭୁଙ୍କର ଏ ନୀତି ଭୋଜନ ଆଗ କରିଦେବେ। ଭୋଜନ ପରେ ଆମେ ଯେମିତି କହୁନେ ଯାତ୍ରା କରିବାକୁ ଅଛି, ଯିବା କେତେବେଳେ ଯିବା, ଖାଇ ପିଇକି ବାହାରିବା, ଖାଇ ପିଇକି ବାହାରିବା, ଆଉ କାହିଁକି ଖାଇବାର ଚିନ୍ତା ନଥିବ, ଗଲା ସରିଗଲା, ପୁଣି ରାତ୍ରରେ ଦେଖିବା। ସେମିତି ମହାପ୍ରଭୁଙ୍କର କୌଣସି ନୀତି ହେଲା, ଯାନିଯାତ୍ରା ହେଲା, ପ୍ରାୟତଃ ଦେଖିବେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ତାଙ୍କର ସବୁ ହେବ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ସବୁ ହେବ। ସକାଳ ଧୂପରେ ଏମିତି ମହାପ୍ରଭୁ ଆସିଲେନି କି ରଥକୁ ଆସିଲେ, ସକାଳ ଧୂପରେ ଖେଚେଡ଼ି ଖାଇକି ପ୍ରଭୁ ପଳେଇ ଆସିଲେ। ତେଣୁ ପ୍ରଭୁ ପ୍ରାୟ ଦେଖିବେ ମଧ୍ୟାହ୍ନ ଧୂପ ଖାଇ ପିଇ ସାରି ତାଙ୍କର ଯାତ୍ରା ଆରମ୍ଭ ହେବ, ଆଜ୍ଞାମାଳ ପ୍ରଦାନ କରାଯିବ। ସବୁ ମଧ୍ୟାହ୍ନ ଭୋଜନ, ଦ୍ୱିପହର ଧୂପ ବୋଲି କୁହାଯାଏ, ମଧ୍ୟାହ୍ନ ଧୂପ ବୋଲି କୁହାଯାଏ। ଏ ଟ୍ରକରେ କ'ଣ ଆସିଛି? ଏପଟେ ଦେଖୁଛନ୍ତି ଗାଡ଼ି, ମାଟି ପାତ୍ର ସବୁ, କାରଣ ଅନେକ ମାଟି ପାତ୍ରର ଆବଶ୍ୟକତା ଶ୍ରୀମନ୍ଦିରରେ ଯାହା ଆବଶ୍ୟକତା, ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେଇ ମାଟି ହାଣ୍ଡିର ଆବଶ୍ୟକତା ରହିଥାଏ। କାରଣ ନୀତି ସମାନ, ନୀତି ସମାନ।
କିନ୍ତୁ ଆଡ଼ପ ଅବଢ଼ାର ମହକ, ନୀଳାଚଳ ଶ୍ରୀମନ୍ଦିରର ଅବଢ଼ା ମହାପ୍ରସାଦର ମହକ ଆପଣ ଦେଖିବେ, ଅନୁଭବ କରିବେ। ବାସ୍ତବରେ ସ୍ଥାନର ପରିବର୍ତ୍ତନ ହେଲେ ଯେଉଁ କୁହାଯାଏ ଘରେ ଖାଇବା ବାହାରେ ଖାଇବା, ଘର ଖାଇବା ବାହାର ଖାଇବା, ପ୍ରଭୁଙ୍କର ମଧ୍ୟ ଘର ଖାଇବା ବାହାର ଖାଇବା। ତେଣୁ ଲୀଳାମୟ ପୁରୁଷ ସେ ଲୀଳା ହିଁ କରନ୍ତି। କି ବିଚିତ୍ର ଲୀଳା ତାଙ୍କର ସିଏ ହିଁ ଜାଣନ୍ତି। ତେଣୁ ଯେଉଁ ଲୀଳାମୟଙ୍କ ସମ୍ପର୍କରେ ଆଜି ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ସ୍ଥିର କରିଛନ୍ତି ଭକ୍ତମାନେ, ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବେ। ସହଳ ସହଳ ଦର୍ଶନ କରୁଛନ୍ତି, କାରଣ ଦର୍ଶନ ସରିଗଲା ପରେ ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ରହିଛି, ନୀତି ବଢ଼ିବ। ତେଣୁ ଭକ୍ତମାନେ ବି ସଚେତନ ଅଛନ୍ତି, ସଜାଗ ଅଛନ୍ତି। ଆହା, ଆସିଛେ ଯେତେବେଳେ ଆଉ ଛାଡ଼ିବା, ସୁଯୋଗ ଛାଡ଼ିବା। ଦେଖିବେ ସେ ଦ୍ୱାରକୁ ଯିବେ, ସେ ସ୍ଥାନକୁ ଯିବେ, ସମସ୍ତେ ଖୋଜୁଥିବେ କୋଉ ବାଟେ ଯାଇକି ଟିକେ ଦର୍ଶନ କରିଦେବା, କୋଉ ବାଟେ ଯାଇକି ଟିକେ ଦର୍ଶନ ମିଳିଯାଆନ୍ତା ପ୍ରଭୁ। ସମସ୍ତେ ଉଣ୍ଡୁଥିବେ କୋଉଠି ଟିକେ ଫାଙ୍କା କିଏ ଟିକେ ଛାଡ଼ି ଦିଅନ୍ତା। ଏସବୁ ଚିନ୍ତା, ବ୍ୟାକୁଳତା, ଦର୍ଶନର ଗୋଟେ ବ୍ୟାକୁଳତା ଥାଏ ନା ନାଇଁ? ଦର୍ଶନର ଯଦି ବ୍ୟାକୁଳତା ନ ରହିବ, ଦର୍ଶନରୁ ଆନନ୍ଦ ପାଇବେନି, ଦର୍ଶନରୁ ଅନୁଭବ ପାଇବେନି। ସବୁଥିରେ ବ୍ୟାକୁଳତା ଦରକାର। ଆଜି କାଳିଆ ସାଆନ୍ତ ପ୍ରଭୁ ଜଗଦାନନ୍ଦ, ସଦାନନ୍ଦ, ପରମାନନ୍ଦ, ଆନନ୍ଦ କନ୍ଦ, ସଚିତାନନ୍ଦ ଆଡ଼ପ ମଣ୍ଡପରେ ରହିଛନ୍ତି, ଆଡ଼ପ ମଣ୍ଡପରେ ରହିଛନ୍ତି। ଆଡ଼ପ ମଣ୍ଡପରେ ସେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ଆଡ଼ପ ଦର୍ଶନ କରୁଛନ୍ତି। ଆକୁ କୁହାଯାଏ ଆଡ଼ପ ଦର୍ଶନ। ଆଡ଼ପ ଦର୍ଶନ ଏହାର ମହିମା। ଆଡ଼ପ ଦର୍ଶନର କାହିଁକି କରନ୍ତି, ଆଡ଼ପ ଦର୍ଶନ କେମିତି କରାଯାଏ, ବିଧାନ ରହିଥାଏ ଆଡ଼ପ ଦର୍ଶନର ବିଧାନ। ତେଣୁ ଆଡ଼ପ ଦର୍ଶନର ବିଧାନ ତ ଜାଣିବା, ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି, ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।